ବେଦ୍ୟୋ ବେଦ୍ୟୋ ବୈଦ୍ୟ ସଦା ଯୋଗୀ ସତ୍ୟ ସତ୍ୟ ପରାକ୍ରମ ହିରଣ୍ୟନାଭ ସୁତପାଃ ବୀରଃ ମାଧବୋ ମଧୁ ସମଦର୍ଶୀ ବିମୁକ୍ତାତ୍ମା ପବନଃ ପାବନୋ ନଲଃ ଆନନ୍ଦୋ ନନ୍ଦନୋ ନନ୍ଦଃ କାମଃ କାମପ୍ରଦଃ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ପରିବାର ତରଫରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କ ମୁଖାରବିନ୍ଦକୁ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆସନ୍ତାକାଲି ରହିଛି ଅମାବାସ୍ୟା। ଆଜି ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଦକ୍ଷିଣକାଳୀ ମାଙ୍କ ପାଖକୁ ଆଜ୍ଞାମାଳ ଯିବ, ଇଏ ପୁଣି ଦର୍ଶନ ରହିଛି। ତେବେ ଏବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ଶ୍ରୀଜୀଉଙ୍କର ସପ୍ତପୁରୀ ଭୋଗ ଏବଂ ବସ୍ତ୍ରହରଣ ଲୀଳା। ଆଉ ତାରିଖ 23/8/2025, ଭାଦ୍ରବ ମାସ ଅମାବାସ୍ୟା। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 32 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 6 ମିନିଟ୍ 6 ସେକେଣ୍ଡ। ଆଉ ଆସନ୍ତାକାଲି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପ୍ରତିପଦର ପାର୍ବଣ ଶ୍ରାଦ୍ଧ। ଆମିଷ ଭକ୍ଷଣ ନିଷେଧ। 11ଟା ବାଜି 47 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, କ'ଣ ଶୁଭ ବେଳା ରହିଛି ଟିକେ ଦୃଷ୍ଟିପାତ ପକେଇ କରିବା। ଦିନ 9ଟା ବାଜି 34 ମିନିଟ୍ ଠାରୁ 12ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତ୍ରି 8ଟା ବାଜି 25 ମିନିଟ୍ ଠାରୁ 10ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ 12ଟା ବାଜି 25 ମିନିଟ୍ ଠାରୁ 2ଟା ବାଜି 1 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ 2ଟା ବାଜି 49 ମିନିଟ୍ ଠାରୁ 4ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଭଲ ଶୁଭ ବେଳା ଦିନ ଯାକ ଅଛି, ମାହେନ୍ଦ୍ର ବେଳା ଆଉ କିଛି ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବାଧା ବିଘ୍ନରେ ଦିନଟି ଅତିବାହିତ ହେଇପାରେ। ବୃଷ ରାଶି, ଅପବ୍ୟୟର ସମ୍ଭାବନା ରହିଛି। ମିଥୁନ ରାଶି, ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି। ସିଂହ ରାଶି, କୌଣସି କାରଣବଶତଃ କେବଳ ମନସ୍ତାପ କରିବେ। କାହିଁ ମନସ୍ତାପ କରିବେ? ମହାପ୍ରଭୁଙ୍କୁ ସମର୍ପଣ ହେଇଯାଆନ୍ତୁ, ମନସ୍ତାପ କରିବା କିଛି ଆବଶ୍ୟକ ନାହିଁ। କନ୍ୟା ରାଶି, ସହଯୋଗ ପ୍ରାପ୍ତିର ସମ୍ଭାବନା ରହିଛି। ତେବେ ତୁଳା ରାଶି, ଅଶାନ୍ତିଗ୍ରସ୍ତରେ ଦିନଟି ଅତିବାହିତ ହେଇପାରେ। ବିଛା ରାଶି ଅସମ୍ମାନିତ ହେଇପାରନ୍ତି। ଧନୁରାଶି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। କୁମ୍ଭ ରାଶି କାଲି ଭୟଭୀତ ଦେଖାଦେବେ। ଆଉ ମୀନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀଜନନାଥ ବେଣୁବାଦନ ପର ତ୍ରାହି ତ୍ୱମେବ ପ୍ରଭୁ। ହେ ଗୋପୀମାନଙ୍କର ପ୍ରଭୁ, ଶ୍ରେଷ୍ଠ ବଂଶୀବାଦକ, ତୁମେ ହିଁ ଉଦ୍ଧାର କର। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଗଲାଣି, ଫାଳେ କବାଟ ପଡ଼ିଗଲାଣି। ଦେଖିଲେ, ଆମ ମହାପ୍ରଭୁ ଆଜି ଟିକେ ଶୀଘ୍ର ବିଶ୍ରାମ ନେବେ। ବହୁତ ଗୁଡ଼ିଏ ବେଶ ହେଇଗଲେ, ଆଜି ସାତପୁରୀ ତାଡ଼ ବିଜେ ହେଇଗଲେଣି। ସନ୍ଧ୍ୟା ଧୂପ ପରେ ନୀତି ଅଛି। ମା ଦକ୍ଷିଣକାଳୀଙ୍କ ପାଖକୁ ପୁଣି ଯିବେ, ଇଏ ସବୁ ନୀତି ଅଛି। ତେବେ ସିଂହ ଖୁବ୍ ଶୀଘ୍ର ସିଂହଦ୍ୱାରରୁ ଦେଖିବେ ଆପଣ ଦକ୍ଷିଣକାଳୀ ମନ୍ଦିରକୁ ଆଜ୍ଞାମାଳ ବିଜେର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଆସନ୍ତାକାଲି ସପ୍ତପୁରୀ ଅମାବାସ୍ୟା, ଶ୍ରୀମନ୍ଦିରରେ ବସ୍ତ୍ରହରଣ ଲୀଳା। ତେବେ ମହାପ୍ରଭୁଙ୍କ ଦୟାରୁ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସମସ୍ତଙ୍କର ସୁଖମୟ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରନ୍ତୁ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ରହିଛି। କ'ଣ ରହିଛି ନା, ସପ୍ତ ସମୁଦ୍ର ସପ୍ତ ଦ୍ୱୀପ। ବଢ଼ିଆ କଥା। ଆସନ୍ତାକାଲି ସାତପୁରୀ ଅମାବାସ୍ୟା, ପୁଣି ଆଜିର ଗୋଟିଏ ଭଲ ବିଷୟ, ସପ୍ତ ସମୁଦ୍ରକୁ ସପ୍ତ ଦ୍ୱୀପ। ଅର୍ଥ ନାରଦ ଯେତେବେଳେ କହୁଥିଲେ ସେ ସବୁ ଶ୍ରବଣ କରିବା କଥା, ଆଉ ଏପଟେ ଉତ୍ତାନପାଦ ବଂଶଙ୍କର ସେ କଥାକୁ ବଢ଼େଇଲେ ବା ସାରିଲେ। ଏଣିକି ରାଜା କ'ଣ କଲେ? ପ୍ରିୟବ୍ରତଙ୍କ କଥା ଶୁକମୁନିଙ୍କ କଥା ଅନୁସାରେ ପରୀକ୍ଷିତ ଶ୍ରବଣ କରୁଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ କହିଲେ, ପ୍ରିୟବ୍ରତ ବଡ଼ ଧର୍ମାତ୍ମା ଥିଲେ, ଗୃହସ୍ଥ ମଧ୍ୟ ଥିଲେ, ଜ୍ଞାନ ଲାଭ କରିକି ସେ ଆତ୍ମଦର୍ଶୀ ହେଇପାରିଥିଲେ। ଆଚ୍ଛା, ପରୀକ୍ଷିତ ବିସ୍ମିତ ହେଲେ ଯେତେବେଳେ ଶୁକମୁନିଙ୍କୁ ପଚାରିଲେ, ଗୋଟେ କଥା ଆଜ୍ଞା କୁହନ୍ତୁ, ଇଏ ସଂସାରରେ ଗୃହସ୍ଥାଶ୍ରମଟି ହେଉଛି ସବୁ ଜଞ୍ଜାଳ ଏବଂ ଝିଞ୍ଝଟର କାରଣ। ଯେତେ ଜଞ୍ଜାଳ ଝିଞ୍ଝଟ ସବୁ ଅଛି, ସେ ସବୁଯାକ କୋଉଠି ଖୋଜିଲେ ପାଇବେନି, କେବଳ ଗୋଟିଏ ଜାଗାରେ, ସେ ହେଉଛି ଗୃହସ୍ଥାଶ୍ରମ। ସ୍ତ୍ରୀ, ପୁତ୍ର, ଗୃହ ଏସବୁର ଆସକ୍ତିରେ ମଣିଷ ଜଡ଼ିତ ହେଇଯାଏ, ଆଉ ମନ ନିଶ୍ଚଳ ତାର ରହିନଥାଏ। ସଦାବେଳେ ଖାଲି ଏଠି ସେଠି ମାନେ ଚଞ୍ଚଳ ହେଇକି ଥାଏ। କିନ୍ତୁ ପ୍ରିୟବ୍ରତ ତ ଏକ ବ୍ୟତିକ୍ରମ। ଶୁକଦେବ ଏଇଠି ଗୋଟିଏ କଥା କହିଲେ, ହଁ, ପ୍ରିୟବ୍ରତ ଏକ ବ୍ୟତିକ୍ରମ। ସଂସାରରେ ଏପରି କ୍ୱଚିତ ଦେଖାଯାଏ। ନାରଦଜୀ ପିଲାଦିନେ ପ୍ରିୟବ୍ରତଙ୍କ ଭକ୍ତିକୁ ଲକ୍ଷ୍ୟ କରିକି ତାଙ୍କୁ ଆତ୍ମସାକ୍ଷାତକାର କରେଇଥିଲେ ପ୍ରିୟବ୍ରତଙ୍କୁ। ସେ ପିଲାଦିନରୁ ସଦାସର୍ବଦା ବ୍ରହ୍ମଲୀନ ଅବସ୍ଥା କରୁଥିଲେ ବା ସେ ଅବସ୍ଥାରେ ସେ ରହୁଥିଲେ, ବ୍ରହ୍ମଲୀନ ଅବସ୍ଥାରେ। ତେଣୁ ମନୁ କ'ଣ କଲେ, ତାଙ୍କୁ ପୃଥିବୀର ରାଜା କରିବାକୁ ଚାହିଁବାରୁ ସେ ମନା କରିଦେଇଥିଲେ। ପ୍ରିୟବ୍ରତ ଯିଏ ଉତ୍ତାନପାଦ ଆଉ ପ୍ରିୟବ୍ରତ, ମନୁଙ୍କର ଏଇ ଦୁଇ ପୁଅ ଭିତରୁ ଉତ୍ତାନପାଦ ଯିଏ ରାଜା ଥିଲେ, ପ୍ରିୟବ୍ରତ ମନା କରିଥିଲେ। କିନ୍ତୁ ମନୁ ପୁତ୍ର ପ୍ରିୟବ୍ରତଙ୍କୁ ବହୁତ ବୁଝେଇବା ପରେ ସେ ରାଜି ହେଲେ। ସ୍ୱୟଂ ବ୍ରହ୍ମା ପୃଥିବୀକୁ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ଆପଣ ମଧ୍ୟ ପୃଥିବୀ ପୃଷ୍ଠରେ ଜଗନ୍ନାଥଙ୍କ ପାଖରେ ବ୍ରହ୍ମାଙ୍କୁ ଦର୍ଶନ କରିପାରିବେ। ଯଦି ଭାରତବର୍ଷରେ ବ୍ରହ୍ମାଙ୍କ ପୂଜା ବା ବ୍ରହ୍ମାଙ୍କ ଦର୍ଶନ ଗୋଟିଏ ଜାଗାରେ ମିଳେ, ସେ ହେଉଛି ପୁଷ୍କର। କିନ୍ତୁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ବ୍ରହ୍ମାଙ୍କୁ ଆପଣ ଦେଖିପାରିବେ। ଚତୁର୍ବଦନ ଚତୁର୍ମୁଖ ବ୍ରହ୍ମା ହାତ ଯୋଡ଼ିକି ଠିଆ ହେଇଛନ୍ତି। କୋଉଠି ଠିଆ ହେଇଛନ୍ତି କହିଲେ? କୋଉଠି? କେଜାଣି। ହଁ, ଭଲ କଥା। ଆଉ ହଉ, ତାହେଲେ କହିଦେଉଛି, ଯଦି ଜାଣିନାହାନ୍ତି କହିଦେଉଛି, ଆଉ ଯେଉଁମାନେ ଜାଣିଛନ୍ତି, ହଁ ଠିକ୍ କହିଲେ, ବଢ଼ିଆ କଥା। ଭୋଗ ମଣ୍ଡପ ପାଖରେ କାନ୍ଥକୁ ସଂଲଗ୍ନ ହେଇକି, ଗରୁଡ଼ ସ୍ତମ୍ଭ ପଛରେ। ପାଇଲେ? ଦେଖିବାକୁ ପାଇଲେ? ଆଉ କେଜାଣି କହିବେନି। ଆସନ୍ତୁ, ସାତ ପାହାଚ ଦେଇକି ଆସିବେ, ଗରୁଡ଼ ସ୍ତମ୍ଭ ପାଖକୁ ଯିବେ। ସେଇ ପାଖକୁ ଗଲାବେଳକୁ ଆପଣ କ'ଣ କରିବେ, ଠିକ୍ ଗରୁଡ଼ ସ୍ତମ୍ଭକୁ ଯେତେବେଳେ କୁଣ୍ଡେଇବେ, ଟିକେ ପଛକୁ ଦେଖିଦେବେ, ବ୍ରହ୍ମା ଆଉ ଶଙ୍କର ହାତ ଯୋଡ଼ିକି ଠିଆ ହେଇଛନ୍ତି। ସେଠି ବ୍ରହ୍ମାଙ୍କୁ ପାଇବେ। ଆଉ ବ୍ରହ୍ମାବରଣ ଯାହା ବ୍ରାହ୍ମଣଙ୍କୁ ବ୍ରହ୍ମାବରଣ କରାଯାଏ। ତେଣୁ ସ୍ୱୟଂ ବ୍ରହ୍ମା ଯେତେବେଳେ ଆସିକି ପୃଥିବୀରେ ତାଙ୍କୁ ଦର୍ଶନ ଦେଇଥିଲେ ପ୍ରିୟବ୍ରତଙ୍କୁ, ଏବଂ ମହାରାଜା ପ୍ରିୟବ୍ରତ ରାଜା ହେବା ପରେ ଗନ୍ଧମାର୍ଦ୍ଦନ ପର୍ବତରେ ଯାଇକି ତପସ୍ୟା କଲେ। ଆଉ ରାଜା ତ ହେଲେ, କିନ୍ତୁ ସିଧା ଗନ୍ଧମାର୍ଦ୍ଦନ ପର୍ବତରେ ଯାଇ ତପସ୍ୟା କଲେ। କେଉଁ ଗନ୍ଧମାର୍ଦ୍ଦନ ପର୍ବତ ମନେ ପଡ଼ୁଛି ଆପଣଙ୍କର? ଗନ୍ଧମାର୍ଦ୍ଦନ ପର୍ବତ ଯାହାକୁ ହନୁମାନ ଉଠେଇକି ଆଣିଥିଲେ, ସବୁ ଜଡ଼ିବୁଟି ଯେଉଁଠି ଅଛି ଗନ୍ଧମାର୍ଦ୍ଦନ, ହନୁମାନ ଉଠେଇକି ନେଇକି ଆସିଥିଲେ। ଉଠେଇ ଆଣିନଥିଲେ ଗନ୍ଧମାର୍ଦ୍ଦନ?
ମହାପ୍ରଭୁ ଗୋବର୍ଦ୍ଧନ ଟେକିଥିଲେ କାଣି ଆଙ୍ଗୁଠିରେ, କିନ୍ତୁ ତାଙ୍କ ଭକ୍ତ ଗନ୍ଧମାର୍ଦ୍ଦନ ଟେକି ଆଣିଥିଲା। ଭଲ କଥା ଇଏ। ପୁଣି ଓହୋ, ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମା ଦକ୍ଷିଣ କାଳୀଙ୍କ ନିକଟକୁ ଆଜ୍ଞାମାଳ ବିଜେ ହେଉଛି। ଏ ଦୃଶ୍ୟ ଆପଣ ଧଳା ଛତ୍ରୀ, ପ୍ରିୟବ୍ରତ ସେଇଠି ଥାଆନ୍ତୁ, ସେ ସବୁ ସେଇଠି ଥାଉ, ସେ କଥା ପରେ ଆଲୋଚନା କରିବା। କିନ୍ତୁ ଆପଣ ଦୃଶ୍ୟ ଦେଖନ୍ତୁ, ଛତ୍ରୀ ଆଗରେ ଆଗରେ ଯାଉଛି। ବାহ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ହାତ ପଇଠ ହେଇକି ଯାଉଛନ୍ତି। ଆଉ ଯାହାକୁ କି ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯେଉଁ ଦକ୍ଷିଣ ଅର୍ଥ ଆଜି ଆସନ୍ତାକାଲି ଅମାବାସ୍ୟା, ସାତପୁରୀ ତାଡ଼ ଆସିଯାଇଛି। ତେଣୁ ଛତ୍ରୀ ପାଖରେ କାହାଳିଆ ସେବକ ଯାଉଛନ୍ତି, କାହାଳି ଧରିଛନ୍ତି। ତେଣୁ ହାତ ପଇଠ ହେଇକି କେଡ଼େ ସୁନ୍ଦର ଭାବରେ ସ୍ୱତନ୍ତ୍ର ଧରଣର ତାଳ ଘଣ୍ଟ କାହାଳି ଯେତେବେଳେ ସିଂହଦ୍ୱାର ଦେଇକି ସବୁ ବଡ଼ ଦେଉଳକୁ ପଳେଇ ଆସିଲା, ତାପରେ ତାଡ଼କୁ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ବେଢ଼ାଏ ପରିକ୍ରମା କରି ଅଚିନ୍ତା ମଣ୍ଡପ ରୋଷ ବେହରଣଟା ରଖିଲେ। ସନ୍ଧ୍ୟା ଧୂପ ଏବେ ବଢ଼ିଲା। ସନ୍ଧ୍ୟା ଧୂପ ପରେ ଜଣେ ପୂଜା ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ବାଜି ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିରକୁ ବର୍ତ୍ତମାନ ଯିବାର ଦେଖୁଛନ୍ତି। ଆଜ୍ଞାମାଳ କେଡ଼େ ବଡ଼ ଆଜ୍ଞାମାଳ ହେଇଛି, କେମିତି ଧରିଛନ୍ତି ଆଜ୍ଞାମାଳ ଆପଣ ଦେଖୁଛନ୍ତି। ଆଉ ଦକ୍ଷିଣକାଳୀଙ୍କ ସେବକ କ'ଣ କରିବେ? ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ଗ୍ରହଣ କରିବେ। ଆଜ୍ଞାମାଳ ଘେନିକି ସିଂହଦ୍ୱାର ଦେଇକି ପୁଣି ଅଚିନ୍ତା ପହଣ୍ଡ ଦେଇକି ରୋଷ ଦ୍ୱାର ଯେଉଁ ବାହାର ପାଖରେ ଆଜ୍ଞାମାଳ ରୋଷ ଆଡ଼େ ପଠେଇବେ। ତେଣୁ ତାପରେ ଶ୍ରୀମନ୍ଦିର ଅନ୍ୟାନ୍ୟ ନୀତି ହେବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ। ଏତେ ସୁନ୍ଦର ଦୃଶ୍ୟ, ଯେଉଁ ଦୃଶ୍ୟକୁ ମା ଯାହାକି ମାନେ ଦକ୍ଷିଣ କାଳୀଙ୍କ ମନ୍ଦିର ପାଖକୁ ଯାଉଛନ୍ତି। କେଡ଼େ ସୁନ୍ଦର ଭାବରେ ହାତ ପଇଠ, ବା ଆକୁ କୁହାଯାଏ ହାତ ପଇଠ। ହାତ ପଇଠ କ'ଣ ନା ଦି ଜଣ ହାତ ଧରାଧରି ହେଇକି ଯାଉଛନ୍ତି। ସେରେ ଆଜ୍ଞାମାଳ ପଛରେ ଆସୁଛି, ପୁଣି ଧଳା ଛତ୍ରୀ ଅଛି, ଇଏ ଧବଳ ଛତ୍ରୀ। ଭାଇନା ମୁହଁ କ'ଣ ଶୁଖିଯାଇଛି ନା କ'ଣ? କେଡ଼େ ସୁନ୍ଦର ଦେଖିଲେ, କାରଣ ଦେବ ଅଂଶୀ ଲୋକ ଏମାନେ, ମହାପ୍ରଭୁଙ୍କ ସେବକ, ଇଏ ଦେବ ଅଂଶୀ। ସତେ କି ସ୍ୱର୍ଗରୁ କିଏ ଦେବତା ଓହ୍ଲେଇ ଆସିଲେ। ତାଙ୍କ ସେବା ଯିଏ କରନ୍ତି ସତରେ ସେ ମୁହଁରୁ ଜ୍ୟୋତି ବାହାରେ। ଆପଣ ଦେଖୁନାହାନ୍ତି, ଆପଣ ରୂପା ଛତ୍ରୀ ଧରିଥିବା ସେବକଙ୍କୁ ଦେଖନ୍ତୁ, ଆଜ୍ଞାମାଳ ଧରିଥିବା ମହାପ୍ରଭୁଙ୍କର ଆଜ୍ଞାମାଳକୁ ହାତରେ ଧାରଣ କରିକି ନେଇକି ଯାଉଛନ୍ତି। ୟାଠାରୁ ବଳି ବଡ଼ ଭାଗ୍ୟର କଥା କ'ଣ ଅଛି? ଏଠି ସୁନ୍ଦର କଥା ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି, ଦେଖୁଛନ୍ତି ନା ନାହିଁ? କେତେ ସୁନ୍ଦର ଦୃଶ୍ୟ କହିଲେ, ୟାକୁ କେବେ ହାତ ଛଡ଼ା କରିବେନି। ଆଉ ଯାଉଛନ୍ତି ପୁଣି କୋଉଠି ନା ବାଲିସାହି ଉଆଁସ ଦାଣ୍ଡ ବାଟ ଦେଇକି, ଯୋଉ ବାଟରେ ଅମାବାସ୍ୟା ନାରାୟଣ ବିଜେ କରନ୍ତି। କିନ୍ତୁ କାଲି ମଧ୍ୟ ଅମାବାସ୍ୟା ନାରାୟଣ ବିଜେ କରିବେ। ବେଶୀ ଆଗକୁ ଯିବ ନାହିଁ, ଆଡ଼େଇ ହୁଅ, ଆଡ଼େଇ ହୁଅ। ଆଗରେ ଜଗନ୍ନାଥ ଟେମ୍ପୁଲ ପୋଲିସ ଅଛନ୍ତି, ଯାହା କହୁଛନ୍ତି ବାଟ ଛାଡ଼ିଦିଅ, ଆଡ଼େଇ ହୁଅ, ଆଡ଼େଇ ଯାଅ। ଆଉ ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି ଘଣ୍ଟ ମଧ୍ୟ ବାଜୁଛି। ଘଣ୍ଟ ବାଜି ବାଜି ସେ ଚାଲୁଛନ୍ତି। ଟିକେ ଆଗକୁ ଗଲାବେଳେ ଆଗକୁ ରହିଯିବ ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା ପୂର୍ବରୁ ବାମ ପାଖକୁ, ବାମ ପାର୍ଶ୍ୱ ଯାହା କାଳିକା ଦେବୀ ସାହି, ଯିଏକି ଶ୍ରୀମନ୍ଦିରର ଅଗ୍ନିକୋଣରେ। କାରଣ କାଲି ସାତପୁରୀ ତାଡ଼ ପ୍ରସ୍ତୁତି ରୋଷଘର ସହିତ ସମ୍ପୃକ୍ତ। ତେଣୁ ଏଇଠି ଏବେ ବାଁ ପଟୁ ଦେଖନ୍ତୁ, ଧୀରେ ଧୀରେ ଏବେ ବାଁ ପଟକୁ ଯିବେ, ରହିଲେ ଏ ବାଁ ପଟୁ ଗୋଟେ ଗଳି ଅଛି, ସେ ଗଳିରେ ପ୍ରବେଶ କରିବେ। ଗଳିରେ ପ୍ରବେଶ କରିକି ମାଙ୍କ ପାଖରେ ଯାଇକି ପହଞ୍ଚିବେ। ଏଇ ବର୍ତ୍ତମାନ ଗଲେ, ଗଳିରେ ଗଲେ, ଦେଖିଲେ ଆପଣମାନେ ବାମ ପାର୍ଶ୍ୱକୁ, ଆଗରେ ଆଉ ଟିକେ ଆଗକୁ ଗଲେ ଡାହାଣ ପାର୍ଶ୍ୱ ପାଖକୁ ଶ୍ୱେତଗଙ୍ଗା। ଇଏ ସମ୍ପୂର୍ଣ୍ଣ ସାହିଟି ବାଲି ସାହି। ଇଏ ବର୍ତ୍ତମାନ ଧୀରେ ଧୀରେ ଯାଇକି ପହଞ୍ଚୁଛନ୍ତି କୋଉଠି ନା କାଳିକା ଦେବୀ ସାହି। ଏଇ ଯେଉଁ କାଳିକା ଦେବୀ ସାହି, ଦକ୍ଷିଣ କାଳୀଙ୍କ ନାଁ ଅନୁସାରେ ସାହିର ନାମକରଣ କରାଯାଇଛି କାଳିକା ଦେବୀ ସାହି। ଆଉ ଦକ୍ଷିଣ କାଳୀ ମନ୍ଦିର ଯିଏକି ପୁରୀର ଗୋଟିଏ ପ୍ରସିଦ୍ଧ ଦେବୀ ପୀଠ, ତିନି ଭଉଣୀ ଯେ ଗଛ କାଳୀ, ଶ୍ୟାମା କାଳୀ ଏବଂ ମା ଦକ୍ଷିଣ କାଳୀ, ଏ ତିନି ଭଉଣୀ ବୋଲି କୁହାଯାଆନ୍ତି। ଘଣ୍ଟ ବାଜୁଛି। ତେଣୁ ଦକ୍ଷିଣ କାଳୀ ମନ୍ଦିରର ଗୋଟେ ବୈଶିଷ୍ଟ୍ୟ ହେଉଛି, ସେ ଦେଖିବେ ସେ ମନ୍ଦିରଟି ବର୍ତ୍ତମାନ ପାଖାପାଖି ହେଇଗଲେ। ଏଇ ଦେଖନ୍ତୁ ପାଖାପାଖି ହେଇଗଲେ ଦକ୍ଷିଣ କାଳୀ ମନ୍ଦିର। ସିଂହ ଦ୍ୱାର ମୁହଁରେ ସିଂହ, ଏପଟେ ବାମ ପଟେ ଯିବା ରାସ୍ତା, ସେପଟେ ଆସିବା ରାସ୍ତା। ସିଂହ ଆଗ ଯୁଆଡ଼େ ଗଲେ ସିଂହ ସ୍ୱାଗତ, ଯୋଉଠି ସିଂହ ସ୍ୱାଗତ କରିବାକୁ ରହିଛି, ହାତ ପଇଠ ଛାଡ଼ି ନାହାନ୍ତି। ଦେଖନ୍ତୁ ଦି ଜଣ ଯାଉଛନ୍ତି କିନ୍ତୁ ହାତ ପଇଠ ଛାଡ଼ିବେନି। ହାତ ପଇଠ ଏ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ସାତପୁରୀ ପ୍ରସ୍ତୁତି ପାଇଁ ଦକ୍ଷିଣକାଳୀଙ୍କ ଠାରୁ ଆଜ୍ଞାମାଳ ଯିବା ମଧ୍ୟ ଗୋଟେ ଉଲ୍ଲେଖ ରହିଛି। ତେଣୁ ଗୋଟିଏ କଥା ହେଉଛି, ଯେତେବେଳେ ମା ଦକ୍ଷିଣକାଳୀଙ୍କ ପାଖରେ ଯାଇ ପହଞ୍ଚିଲେଣି, ଆପଣ ଦେଖୁଛନ୍ତି ମା ଦକ୍ଷିଣକାଳୀଙ୍କ ପାଖରେ ପହଞ୍ଚିଲେ ଏବଂ ଦକ୍ଷିଣକାଳୀଙ୍କ ପାଖରେ ପହଞ୍ଚିକି ଆହା କି ସୁନ୍ଦର ଖଣ୍ଡା ଖର୍ପର ଧାରିଣୀ। ଇଏ ହେଉଛନ୍ତି ମନ୍ଦିରରେ ଥିବା ଯେଉଁ ମୂର୍ତ୍ତି, ଦକ୍ଷିଣକାଳୀଙ୍କ ମନ୍ଦିର। ଏବଂ ଯେଉଁ ଦକ୍ଷିଣକାଳୀ ଭୂପତନ ଠାରୁ ପ୍ରାୟ ଏକ ମହଲା ଉଚ୍ଚରେ, ସିଡ଼ି ଆପଣ ଦେଖୁଥିଲେ, ସିଡ଼ି ଚଢ଼ିକି ଗଲେ ଆଉ ଉତ୍ତର ଦିଗସ୍ଥ ଏକମାତ୍ର ଦ୍ୱାର ଦେଇକି ମନ୍ଦିରରେ ପ୍ରବେଶ କରିବାକୁ ହୁଏ। ତାର ଗୋଟିଏ ଦ୍ୱାର ଯେଉଁଠି ଯାଇଥିଲେ ସେ ହେଉଛି ସେଇ ଗୋଟିଏ ଦ୍ୱାର। ତେଣୁ ଦକ୍ଷିଣକାଳୀଙ୍କ ମୂର୍ତ୍ତି ଦକ୍ଷିଣକାଳୀଙ୍କ କଳ୍ପିତ, ଯାହାକି ଧ୍ୟାନ ମନ୍ତ୍ରରେ ପରିଦୃଷ୍ଟ ରହିଛି, ସେ ରୂପଠାରୁ ଭିନ୍ନ। ମୂର୍ତ୍ତି କଳ୍ପନା ଅନୁସାରେ ଦକ୍ଷିଣକାଳୀଙ୍କୁ କୁହାଯାଏ ସଦ୍ୟଶ୍ଚ ସଦ୍ୟଶ୍ଚିନ୍ନର ଶିରଃ ଖଡ଼ଗ ବାମାଧୁର୍ଧ୍ୱ ଜରାମ୍ବୁଜାମ କରାମ୍ବୁଜାମ, କର ଅମ୍ବୁଜ, କର ପଦ୍ମରେ ଖଡ଼ଗ ଧାରଣ କରିଛନ୍ତି ଉର୍ଦ୍ଧ୍ୱରେ, ଯେଉଁ ମୂର୍ତ୍ତି ଦେଖୁଥିଲେ ଆପଣମାନେ। ଅଭୟಂ ବରଦಂ ଚୈବ ଦକ୍ଷିଣାଧୋର୍ଧ୍ୱ ପାଣିକାମ, ଅର୍ଥାତ୍ ତାଙ୍କର ବାମ ତଳ ହସ୍ତରେ ଛିନ୍ନ ମସ୍ତକ, ଉପର ହସ୍ତରେ ଖଡ଼ଗ, ଦକ୍ଷିଣ ତଳ ହସ୍ତରେ ଅଭୟ ଏବଂ ଉପର ହସ୍ତରେ ବରଦ ମୁଦ୍ରା ରହିବା କଥା। ମାତ୍ର ଏଠି ଦେବୀଙ୍କ ବାମ ତଳ ହସ୍ତରେ ଛିନ୍ନ ମସ୍ତକ, ଉପର ହସ୍ତରେ ପାନପତ୍ର ଏବଂ ଦକ୍ଷିଣ ତଳ ହସ୍ତରେ ଜପମାଳା ଏବଂ ଉପର ହସ୍ତରେ ଖଡ଼ଗ ରହିଛି। ଇଏ ମାଙ୍କର ଦର୍ଶନ ଆପଣମାନେ ପାଇବେ। ଆଉ ଦେବୀ ବାମ ପାଦକୁ ଜାଳି ଦକ୍ଷିଣ ପାଦ ଲମ୍ବେଇ ସୁଖାସନରେ ଶବ ଉପରେ ବସିଛନ୍ତି। ମା ହେଉଛନ୍ତି ଶବାରୂଢ଼ା ଦକ୍ଷିଣକାଳୀ। ବାମ ପାଦକୁ ଜାଳିବାର ଦୃଶ୍ୟ ମଧ୍ୟ ସିଏ ରହି। ତେଣୁ ଦେବୀଙ୍କ ବାମ ପାର୍ଶ୍ୱରେ ରହିଛନ୍ତି ମହାକାଳେଶ୍ୱର ଶିବଲିଙ୍ଗ। ଆଉ ଦକ୍ଷିଣକାଳୀ ମନ୍ଦିର ପାଖରେ ମହାକାଳେଶ୍ୱରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ଦେବୀଙ୍କ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ବାରାହୀ, ପଶ୍ଚିମ ପାର୍ଶ୍ୱରେ ଗଣେଶ ଏବଂ ଉତ୍ତର ପାର୍ଶ୍ୱରେ ନାରସିଂହୀ, ଯିଏ ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି ବା ଅବସ୍ଥିତ। ଆପଣ ଦେଖୁଛନ୍ତି ଦକ୍ଷିଣକାଳୀଙ୍କ ଭଲ ଘଡ଼ିଟିଏ ସେଠି ରହିଛି। ଏଠି ଦିହୁଡ଼ି ଧରିକିରି ବର୍ତ୍ତମାନ ପୁଣି ଓହ୍ଲେଇଲେ, ସାଙ୍ଗେ ସାଙ୍ଗେ ଆଜ୍ଞାମାଳ ନେଲେ। ଏଠି ଦେଖୁଛନ୍ତି ଚୂନ ପାଣି ଟିକେ ଟିକେ ପକେଇକିରି ଆସୁଛନ୍ତି, କାହାଳିଆ ସେବକ ଅଛନ୍ତି, ଘଣ୍ଟ ବାଜୁଛି। ଆଉ ଯେମିତି ଯାଇଥିଲେ ଆଜ୍ଞାମାଳ ପ୍ରଦାନ କରିକି ପୁଣି ଆଜ୍ଞାମାଳ ଧାରଣ କରିକି ସେଠୁ ଆସିଲେ। ଇଏ ଆଜ୍ଞାମାଳ ଗ୍ରହଣ କଲେ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ ଇଏ। ଆମେ ଓହ୍ଲେଇବାର ଦୃଶ୍ୟ ଦେଖୁଛେ ଦକ୍ଷିଣକାଳୀଙ୍କ ମନ୍ଦିର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଥିପାଇଁ କୁହାଯାଏ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ଗୋଟିଏ ସୁନ୍ଦର କଥା। ଓହ୍ଲେଇଲେ ପାହାଚ, ହାତ ପଇଠ ହେଇଛନ୍ତି। ଯେତେବେଳେ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର, ଆଗକୁ ଆଗକୁ ପୁଣି ଯେଉଁ ବାଟେ ଯାଇଥିଲେ ସେଇ ପଥ ଦେଇକି ଆସୁଛନ୍ତି, ସେଇ ବାଟ ଦେଇକି ଯେଉଁ ବାଟ ଦେଇକି ଯାଇଥିଲେ ସେମିତି ଘଣ୍ଟ ବାଜୁଛି, ସେମିତି ଛତ୍ରୀ ଧରିଛନ୍ତି, ସେମିତି ଆଜ୍ଞାମାଳ ଧରାହେଇଛି ମହାପ୍ରଭୁଙ୍କର। ଇଏ ମାଙ୍କର ଆଜ୍ଞା ଏଠି ଯେତେବେଳେ ଆସୁଛନ୍ତି, ଯାହା ହଉ ପୁରୀରେ ଏଇ ଯେଉଁ ଦକ୍ଷିଣକାଳୀ ପୀଠର ବିପୁଳ ପ୍ରସିଦ୍ଧି ରହିଛି ବୋଲି ମଧ୍ୟ ଦେବୀ ମା କ'ଣ କରିଛନ୍ତି, ଶିଶୁମାନଙ୍କୁ ଗଭୀର ଶ୍ରଦ୍ଧା କରନ୍ତି ଆଉ ନିଜେ ଶିଶୁ ରୂପ ଧାରଣ କରିକି ଶିଶୁ ମେଳରେ କ୍ରୀଡ଼ା କରନ୍ତି ବୋଲି ଲୋକ ବିଶ୍ୱାସ ମଧ୍ୟ ରହିଛି। ଯେଉଁ ମା ଦକ୍ଷିଣକାଳୀଙ୍କ ପାଖକୁ ଯାଇଥିଲେ, ସେଥିପାଇଁ ତାଙ୍କ ପାଖରେ ଅର୍ପିତ ଭୋଗ ଶିଶୁମାନଙ୍କ ମଧ୍ୟରେ ବିତରିତ ହୋଇଥାଏ, ପିଲାମାନଙ୍କୁ ବଣ୍ଟା ଯାଇଥାଏ, ପିଲାମାନେ ସବୁ ବେଶୀ ଭୋଗ। ତେଣୁ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ସାତପୁରୀ ପ୍ରସ୍ତୁତି ପାଇଁ ଦକ୍ଷିଣକାଳୀଙ୍କ ଠାରୁ ଆଜ୍ଞାମାଳ ଯିବା ଇଏ ଗୋଟିଏ କଥା। ତେଣୁ ଚତୁର୍ଦ୍ଦଶୀ ଦିନ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଲା, ଶ୍ରୀମନ୍ଦିରକୁ ଦକ୍ଷିଣକାଳୀଙ୍କ ପୀଠକୁ ଆଜ୍ଞାମାଳ ଆସିଲା। ମାଳ ଆଣିଥିବା ପାଳିଆ ପୂଜା ପଣ୍ଡା ଠାକୁରାଣୀକୁ ସେ ମାଳ ଲାଗି କଲେ। ତାପରେ ଦକ୍ଷିଣକାଳୀଙ୍କ ସେବକ ଦକ୍ଷିଣକାଳୀଙ୍କ ଠାରୁ ଗୋଟିଏ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ରୋଷ ଆଡ଼େ ଆସିଲେ। ବର୍ତ୍ତମାନ ଶ୍ରୀମନ୍ଦିର ରୋଷକୁ ଯିବେ, ଦକ୍ଷିଣକାଳୀଙ୍କ ଠାରୁ ଆସୁଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ବଢ଼ାଏ ବଲ୍ଲଭ ଏବଂ ଗଣ୍ଡାଏ କୋରା। ଗଣ୍ଡାଏ ମାନେ କୋରା ଯିଏକି ଚାରିଟା ଗଣ୍ଡାକ କଡ଼ା ଗଣ୍ଡା, ଆପଣ ଜାଣିଥିବେ ନଡ଼ିଆ କଡ଼ା ଆଉ ଗଣ୍ଡାକ ଚାରିଟା। ସେତେବେଳର ପାଠ ଇଏ ସବୁ, କଡ଼ା ଗଣ୍ଡା କାଣ ପହଣ ମହଣ, ଆପଣ ଜାଣିନାହାନ୍ତି ଭରଣ। ଆଉ ସେତେବେଳେ ଭଲ ପାଠ ଥିଲା। ଆମେ କଥା କଥା କେମିତି ଥାଏ ଗୋଟେ କଥାରେ, ବୁଢ଼ାକୁ ବୁଢ଼ୀ ମାରିଲେ, ବୁଢ଼ାକୁ ବୁଢ଼ୀ ମାରିଲା, ନଡ଼ା ଭରଣକ 60 ଟଙ୍କା, ବିଡ଼ାକୁ କେତେ ପଡ଼ିଲା ହିସାବ କର ପିଲେ, କିଏ କହେ। ତେଣୁ ଏସବୁ, ତେଣୁ ଗଣ୍ଡାଏ କୋରା ଅମୁଣିଆ ଦକ୍ଷିଣକାଳୀ ମନ୍ଦିରକୁ ପଠାଯିବାର ବ୍ୟବସ୍ଥା ରହିଛି। ଇଏ ହେଉଛି ମନ୍ଦିରରୁ ଇଏ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ପୁଣି। ଦକ୍ଷିଣକାଳୀଙ୍କ ସେବକ ହାତରେ ଧରିଛନ୍ତି କେତେ କେମିତି ସୁନ୍ଦର ମାଳ, ରଙ୍ଗୀନ ଲାଲ, ଏଥିରେ ବିଶେଷ କରି ଟିକେ ହଳଦିଆ, ଗୋଲାପୀ, ଲାଲ, ଲାଲ ମନ୍ଦାର ରହିଛି, ଧଳା, କେତେ ସୁନ୍ଦର ରଙ୍ଗୀନ। ବୋଧେ 1 2 3 ତିନି ରଙ୍ଗର, ବିଶେଷ କରି ଯେହେତୁ ମାଙ୍କ କଥାରେ ଆସେ ତ୍ରିଶକ୍ତିରୁ ଉର୍ଦ୍ଧ୍ୱରେ, ତେଣୁ ତିନି ରଙ୍ଗର ପୁଷ୍ପହାର ଦେଖିବାକୁ ପାଉଛନ୍ତି, ନାଇଁ କି? ତିନି ରଙ୍ଗ ନା, ଏଥିରେ ତିନି ରଙ୍ଗ ହିଁ ରହିଛି, ବେଶୀ ବିଶେଷ ଭାବରେ ଦେଖାଯାଉଛି ଧଳା, ଗୋଲାପୀ, ହଳଦିଆ, ନାଲି। କେତେ ହେଲା? ଚାରି ରଙ୍ଗ ହେଲା, ଚାରିଟା ରଙ୍ଗ ଆସୁଛି ନା, ଧଳା, ଗୋଲାପୀ, ହଳଦିଆ, ନାଲି, ଚାରି ରଙ୍ଗ ହେଲା। ଆଉ ଚାରି ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ଆଉ କ'ଣ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ବିମଳା ଦେବୀଙ୍କର ଶାରଦୀୟ ଦୁର୍ଗା ପୂଜା ଅବସରରେ ମଧ୍ୟ ଅନ୍ୟାନ୍ୟ ବରଣୀୟ ବ୍ରାହ୍ମଣଙ୍କ ମଧ୍ୟରେ ଦକ୍ଷିଣକାଳୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଏବଂ ସପ୍ତଶତୀ ଚଣ୍ଡୀପାଠ ପାଇଁ ଦୁଇ ଜଣ ବ୍ରାହ୍ମଣ ମଧ୍ୟ ବରଣ ହୋଇଥାନ୍ତି ମା ଦକ୍ଷିଣକାଳୀଙ୍କ ପାଖକୁ। ଯେମିତି ଆସୁଥିଲେ ମେଘନାଦ ପାଚେରୀ ଦେଇ, ଆଉ ଚାଲିଟି ଦେଖନ୍ତୁ କେତେ ମାନେ ଆରେ ବା, କେତେ ଶୀଘ୍ର ଶୀଘ୍ର ଆଉ ବ୍ୟଗ୍ର ମଧ୍ୟ ରହିଛି। କାରଣ ପ୍ରଭୁଙ୍କ ନୀତି ନା, ପ୍ରଭୁଙ୍କ ନୀତି ଆପଣ ଖାଲିରେ ସେମିତି ତାଙ୍କ ସାଙ୍ଗେ ଚାଲିପାରିବେନି ସତରେ। ଏମିତି ନର୍ମାଲରେ ଯାଉଥିବେ ଧୀରେ ଧୀରେ, କିନ୍ତୁ ମହାପ୍ରଭୁଙ୍କ ପଦାର୍ଥ ଧରିଲେ ଆଉ ମନ କୁଆଡ଼େ ନାହିଁ, ସିଧା ଯୋଉଠୁ ଯୋଉଠିକି ଆସିଥିବେ, ଯୋଉ କାର୍ଯ୍ୟରେ ସେଇ କାର୍ଯ୍ୟରେ ପୁଣି ସେଇଠି ପହଞ୍ଚିବେ। ଆପଣ ଦେଖୁଛନ୍ତି କେତେ ଖୁସିରେ ଯାଉଥିଲେ ସେବକ, ଜଗନ୍ନାଥଙ୍କ ଠାରୁ ସେବକ ଯାଉଥିଲେ ପୂଜା ପଣ୍ଡା, ଏପଟେ ଆସୁଛନ୍ତି ଦକ୍ଷିଣକାଳୀଙ୍କ ଠାରୁ। ଯେମିତି ଯାଇଥିଲେ ସିଂହଦ୍ୱାର ଦେଇ, ସେଇ ସିଂହଦ୍ୱାର ଦେଇକି ପୁଣି ପ୍ରସ୍ଥାନ କରୁଛନ୍ତି। କେତେ ସମୟର କଥା ଆପଣ ଚିନ୍ତା କଲେ, ଆରମ୍ଭ ହେଲା କେତେବେଳେ, ଗଲେ କେତେବେଳେ, ଆଉ କେତେ ସମୟ ଭିତରେ କେତେ ଶୀଘ୍ର ସେ ଦକ୍ଷିଣକାଳୀଙ୍କ ପାଖକୁ ଯାଇକି। ମୋତେ ଲାଗୁଛି ମହାପ୍ରଭୁ ଯେମିତି ସୁଇଚ୍ ଟିପିଦେଲେ ଯନ୍ତ୍ରଚାଳିତ ଭଳି ସମସ୍ତେ ହାତ ଯୋଡ଼ିକି ଭକ୍ତମାନେ ଠିଆ ହେଇଛନ୍ତି। ଦେଖୁଛନ୍ତି ସେ ଆଜ୍ଞାମାଳ ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ମାଙ୍କର। ଏଠି ମାଙ୍କ ଅର୍ଥ ଏଠି ଅଷ୍ଟ ଶକ୍ତିଙ୍କ କଥା ଆମେ ଆଗରୁ କଥା ହେଉଥିଲେ। ଶ୍ରୀକ୍ଷେତ୍ର ରୁଦ୍ଧିମନ୍ତ କ୍ଷେତ୍ର, ଶାକ୍ତ ପୂଜା, ଆଉ ଏଠି ଶାକ୍ତ ପରମ୍ପରା, ଶୈବ ପରମ୍ପରା, ଦାନ ବାକ୍ସ ସେଠି ଦେଖୁଛନ୍ତି କ'ଣ ଏଇଟା କ'ଣ ଲେଖାଗଲାଣି, ଆଉ ସେ ଯାହା ହଉ। ତେଣୁ ଦାନପେଟି, ତେଣୁ ଶୈବ ପରମ୍ପରା, ଏଠି ବୈଷ୍ଣବ ପରମ୍ପରା, ଏ କ୍ଷେତ୍ରରେ ରୁଦ୍ଧିମନ୍ତ 22 ପାହାଚ ଅତିକ୍ରମ କରି ଆଗକୁ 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 ଗତି କଲେଣି। ଏଇଠି ତ ଫାଳେ କବାଟ ପଡ଼ିଗଲାଣି, କାରଣ ସନ୍ଧ୍ୟା ଧୂପ ପର ନୀତି, ଆଉ ସନ୍ଧ୍ୟା ଧୂପ ପର ନୀତି ଯେହେତୁ ସନ୍ଧ୍ୟା ଧୂପ ବଢ଼ିଲା, ଏ ନୀତି ମଧ୍ୟ ସମାପନ ହେଲା। ଚକା ଆଖି ସବୁ ଦେଖୁଛି, ସବୁ ବସିକିରି ଗୋଟି ଗୋଟି କରି ଦେଖୁଛି, ଆଉ ନୁହଁ, ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ଜାଣୁଛି, ଜନମ ଦେଇ ସେ କରମ ଦେଇଛି, ହାତେ ଧରି କାତ ପାରି କରୁଛି, ହାତରେ ଧରିକିରି କାତ ଧରିକି ସେ ପାରି କରୁଛି ସମସ୍ତଙ୍କୁ। ତେବେ ଆମର କଥାଟି ଏଥର ପୁଣି ପଳେଇ ଆସିବା। ଆମେ ମଝିରେ ସାତପୁରୀ ତାଡ଼ ପାଇଁ ଯେଉଁ ଆମର ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ଦକ୍ଷିଣକାଳୀ ମନ୍ଦିରକୁ ଦର୍ଶନ କରୁଥିଲେ ସାତପୁରୀ ଅମାବାସ୍ୟା ଉପଲକ୍ଷେ। ତେବେ ଆମେ ପୁଣି ଆସିବା କାହା ପାଖକୁ ନା ପ୍ରିୟବ୍ରତ ରାଜାଙ୍କ ପାଖକୁ। ଯେତେବେଳେ ଗନ୍ଧମାର୍ଦ୍ଦନରେ ପର୍ବତରେ ଯାଇକି ତପସ୍ୟା କଲେ, ପୁଣି କ'ଣ କଲେ ସେଠି? ସିଏ ସାଡ଼େ ତପସ୍ୟା କରୁଛନ୍ତି, ଆଉ ନାରଦ ତାଙ୍କର ତ ସତ କଥା, ନାରଦ ତ ଯେଉଁଠି ଯିବେ ଯାହା ହେଲେ କିଛି ଗୋଟେ କ'ଣ ଭିଆଇବେ। ତେଣୁ ନାରଦ ବହୁ ସିଦ୍ଧ ସନ୍ଥକୁ ସାଙ୍ଗରେ ଧରି ତାଙ୍କୁ ଯାଇକି କହିଲେ, I ତମେ କାହିଁକି ଏତେ ସବୁ ପାଲା କରୁଛ, ଏତେ କଷ୍ଟ କରୁଛ, ଯାଉନ ଘର ସଂସାର କରିବ, ବାହାତୋଳା ହବ, ହଁ ଘର ସଂସାର କରିବ, ସାଧିକା ଲଡ଼ୁ ଖାଇବ, ଯେମିତି ତା ପସ୍ତେଇବା କଥା କହିଲେ, ପସ୍ତେଇବା କଥା କହିଲେ, ସେ ତ ଆଗୁଆ ତପସ୍ୟା କରୁଛନ୍ତି, ଯିଏ ସାଧିକା ଲଡ଼ୁ ଖାଇଛି ସିଏ ଜାଣିଛି। ତେଣୁ ତମେ ଯାଅ ଘର ସଂସାର କର, ମାନେ ଗୃହସ୍ଥାଶ୍ରମ କର। ତାଙ୍କୁ ସିଧାସଳଖ କହିକି ପଠେଇଲେ ନାରଦ। ନାରଦ ଯେତେବେଳେ ଏକଥା ବାରମ୍ବାର ଖାଲି ପ୍ରବର୍ତ୍ତି ହେଲେ, ମନ୍ତ୍ର ଫୁଙ୍କିଲେ, ପୁଣି ସାଧୁ ସନ୍ଥଙ୍କୁ ସାଙ୍ଗରେ ନେଇକି, ଇଏ କି ଓଲଟା କଥା? I ତମେ ତ ଯାଇଛ, ତମେ ତ ନିଜେ ଜଣେ ବାହାଜି, କହିଲ ମୁଁ ବାହାତୋଳା ହେବିନି ବୋଲି ଦକ୍ଷ ଅଭିଶାପ ଦେଲେ, ତୁ ସେମିତି ବୁଲୁତା। କହିଲେ ମୁଁ ତ ଚାହୁଁଥିଲି ସେୟା ବୁଲିଲି, ଆଉ କ'ଣ। ମହାପ୍ରଭୁ ସେଇଠୁ କହିଲେ ଠିକ୍ ଅଛି, ତମେ ଯୋଉଠି ଯେତେବେଳେ ଚାହିଁବ ସେଇଠି ଯାଇ ପହଞ୍ଚିଯିବ। ନାରଦ ଇଏ ଆଉ ଭଗବାନଙ୍କ ତୃତୀୟ ଅବତାର। ଏପଟେ ସାଧୁ ସନ୍ଥ ମହାତ୍ମାମାନଙ୍କୁ ନେଇକି ଯାଇକି ତାଙ୍କୁ କହୁଛ ତମେ ଗୃହସ୍ଥ ଆଶ୍ରମ କର, ଘର ସଂସାର କର, ହଁ ଆଉ ତମେ ଟିକେ ବାପା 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 ଡାକ ଶୁଣ। ଆଉ ନୁହଁ, ଆଉ ସିଏ ଯେଉଁ କଅଁଳିଆ ଡାକ ଛୋଟବେଳେ ବାବାରେ, ସେତେବେଳେ ଭାରି ମଜା। ତାପରେ ଯେତେବେଳେ ଓହୋ କ'ଣ କରୁଥିଲ କି ତମେ, ଯେତେବେଳେ 5-10 ବର୍ଷ ପରେ ଆମ ବାପା ଭାରି ଭଲ, ତାପରେ 5-7 ବର୍ଷ 10 ବର୍ଷ ପରେ ଆମ ବାପା ଭଳିଆ ବାପା କେହି ନାହାନ୍ତି। ତାପରେ 17 ବର୍ଷ ହେଲା ବେଳକୁ 15 ବର୍ଷ ଡେଇଁଗଲା ପରେ ଏ ବାପା ଖାଲି ସଦାବେଳେ ଖାଲି ଚିଡ଼ି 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 ହେଉଛନ୍ତି, ଖେଟେ ଖେଟେ ହେଉଛନ୍ତି। ତାପରେ 20 ବର୍ଷ ଡେଇଁ ପଡ଼ିଲା ପରେ ବାପା ତମେ କିଛି ଜାଣିନ। ଏ ଘଟଣା ସତରେ, ଆପଣ ପରୀକ୍ଷା କରୁନାହାନ୍ତି, ଏ ଦେଖିବେ ବାପା ତମେ କିଛି ଜାଣିନ, ଏ ତମ ଯୁଗ ଗଲାଣି। ହଇରେ କ'ଣ ଆମ ଯୁଗ ଗଲାଣି?
ଏଇ ହେଉଛି ସଂସାର। କିନ୍ତୁ ଏଠି ସେ କହୁଛନ୍ତି ତମେ ଯାଅ ଗୃହସ୍ଥ ଆଶ୍ରମ କରିବ, କଲେ କ'ଣ ହବ ନା ଶୋକ, ଭୟ, ମୋହ, ସୁଖ, ଦୁଃଖ। କାରଣ ଏସବୁ କୌଣସି ଚିନ୍ତା ତାଙ୍କର ନଥିଲା, ସେ ତପସ୍ୟା କରୁଥିଲେ ରାଜା। ଆଉ ରାଜା ହୋଇ ମଧ୍ୟ ରାଜ୍ୟ କାମନା ବି ନଥିଲା ତାଙ୍କର। ଜଣେ ରାଜା ହେଲା ପରେ ବି ସେ ତାଙ୍କର ରାଜ୍ୟ କାମନା ନଥିଲା। ଏ ରାଜ୍ୟ ଚଳିବ, ଚଳୁଛି, ମୁଁ କିଏ ସେ ରାଜ୍ୟର, ମୁଁ କ'ଣ, ଏସବୁ ଭାବନା ତାଙ୍କର ଥିଲା। ତେଣୁ ସେ ରାଜ୍ୟ ଭୋଗ କରିବା କାମନା ତାଙ୍କର ନଥିଲା। ତେଣୁ ନିଷ୍କାମ ଭାବରେ ସେ ରାଜ୍ୟ ପାଳନ କଲେ। ଆଉ ତାପରେ କ'ଣ କଲେ ନା ତାଙ୍କର ହେଇଗଲା ହାତକୁ ଦି ହାତ ବାହାଘର। ସେ ତ ସଂସାର କରିବା ପାଇଁ ପଠେଇଛନ୍ତି ନାରଦ ମନ୍ତ୍ର ଯନ୍ତ୍ର ଫୁଙ୍କିକି। ଆଉ ଯେତେବେଳେ ବାହାଘର ହେଲା କାହା ସହିତ? ପୁଣି ବିଶ୍ୱକର୍ମାଙ୍କ କନ୍ୟା ବର୍ହିଷ୍ମତୀଙ୍କ ସହିତ ତାଙ୍କର ବାହାଘର ହେଲା। ବିଶ୍ୱକର୍ମାଙ୍କ କନ୍ୟା ଜାଣିଛନ୍ତି, ବିଶ୍ୱକର୍ମାଙ୍କ କନ୍ୟା ହେଉଛନ୍ତି ସଂଜ୍ଞା, ଯାହାଙ୍କୁ ସେ ସୂର୍ଯ୍ୟଙ୍କୁ ଦେଇଛନ୍ତି। ସୂର୍ଯ୍ୟ ହେଉଛନ୍ତି ତାଙ୍କ ଜୋଇଁ। ତେଜ ସହିପାରିଲେନି ବୋଲି ଆସିକି ଏପଟେ ଥିଲେ। ବିଶ୍ୱକର୍ମା ନିଜେ ଦ୍ୱାଦଶ ଆଦିତ୍ୟ କରିଛନ୍ତି, ଆପଣମାନେ ବହୁତ ଥର ଶୁଣିଛନ୍ତି, ମୁଁ ଖାଲି ଟିକେ ଠିକ ଠିକରେ କହିଦେଉଛି। ତେବେ ବରିଷ୍ମତୀଙ୍କ ସହିତ ଯେତେବେଳେ ବିବାହ ହେଲା, ବରିଷ୍ମତୀ ଥିଲେ ଶୀଳ, ରୂପ, ଗୁଣ, କର୍ମ ଏବଂ ଜ୍ଞାନରେ ପରିପୂର୍ଣ୍ଣା। ଯେତେବେଳେ ଶୀଳ, ରୂପ, ଗୁଣ, କର୍ମ, ଜ୍ଞାନରେ ପରିପୂର୍ଣ୍ଣା ଥିଲେ, ତେଣୁ ସେଇଭଳି ଏପଟେ ପ୍ରିୟବ୍ରତ ଜଣେ ଧର୍ମାତ୍ମା। ତେଣୁ ଧର୍ମାତ୍ମାଙ୍କ ସହିତ ଯେତେବେଳେ ବରିଷ୍ମତୀଙ୍କର ବିବାହ ହୁଏ, ପ୍ରିୟବ୍ରତ ଆଉ ବରିଷ୍ମତୀ, ତାଙ୍କଠାରୁ ଶୀଳ, ରୂପ, ଗୁଣ, କର୍ମ, ଜ୍ଞାନର ପ୍ରତୀକ ସ୍ୱରୂପ 10 ପୁତ୍ର ଆଉ ଜଣେ କନ୍ୟା ଜନ୍ମ ନେଲେ। 10 ପୁଅ ଆଉ ଜଣେ କନ୍ୟା, ଗୋଟିଏ ଝିଅ। ଆଚ୍ଛା, ଏଠି କ'ଣ ହେଲା ନା ଅଗ୍ନିଧ୍ର ଥିଲେ ପ୍ରିୟବ୍ରତଙ୍କର ଜ୍ୟେଷ୍ଠ ପୁତ୍ର। ଅଗ୍ନିଧ୍ର, ତାଙ୍କ ନାଁ ହେଉଛି ଅଗ୍ନିଧ୍ର। ଆଉ ଯୋଉ କନ୍ୟା, ଇଏ ବଡ଼ ପୁଅ, 10 ପୁଅ ଭିତରୁ 9 ପୁଅ, ଆଉ ଇଏ ହେଲେ ବଡ଼ ପୁଅ ହେଉଛନ୍ତି ଅଗ୍ନିଧ୍ର। ଆଉ ଅନ୍ୟ ଯୋଉ ପୁଅମାନେ, ସେମାନଙ୍କର ନାମ ଥିଲା ଇଧ୍ମଜୀଭ, ଯଜ୍ଞବାହୁ, ମହାବୀର, ଧୃତରା ପୃଷ୍ଠ, ସ୍ତବନ, ମେଧାତିଥି, ବିତିହୋତ୍ର ଓ କବି। ତେଣୁ ଏଇ ଯୋଉ 9 ପୁତ୍ରଙ୍କ ଭିତରେ ବଡ଼ ଥିଲେ କିଏ ସେ ନା ଅଗ୍ନିଧ୍ର। ଆଉ ଗୋଟିଏ ଝିଅ, ସେ ଝିଅଟିର ନାଁ କ'ଣ ନା ଉର୍ଜସ୍ମତୀ। ତେବେ କବି ଦ୍ୱିତୀୟ ରାଣୀଙ୍କ, ତା ମାନେ କ'ଣ ଏଠି ଦ୍ୱିତୀୟ ରାଣୀଙ୍କ ଗର୍ଭରୁ ଜାତ ହେଲେ 3 ପୁଅ। ଅର୍ଥ କ'ଣ ନା ପ୍ରିୟବ୍ରତ ଦୁଇଟି ବାହା ହେଲେ, ଜଣେ ହେଲେ ବିଶ୍ୱକର୍ମାଙ୍କ କନ୍ୟା ବରିଷ୍ମତୀ, ଆଉ ଜଣେ ଦ୍ୱିତୀୟ ରାଣୀଙ୍କ ଗର୍ଭରୁ ଜାତ ହୋଇଥିଲେ 3 ପୁତ୍ର, ଉତ୍ତମ, ତାମସ ଏବଂ ରୈବତ। ଇଏ 3 ପୁତ୍ର। ତେବେ ଏଇ ଯୋଉ 3 ପୁତ୍ର ଜନ୍ମ ନେଲେ, ମହାରାଜା ପ୍ରିୟବ୍ରତ 11 ଅର୍ବୁଦ ବୟସ ଧରିକି ରାଜୁତି କରିଥିଲେ। ଇଏ କ'ଣ ଭାଗବତ କଥା ଇଏ? ଏଥିରେ 11 ଅର୍ବୁଦ କ'ଣ ହେଲା? ମାନେ ଅର୍ବୁଦ କ'ଣ? ଅର୍ବ, ଅର୍ବ ଖର୍ବ ଯୋଉ କହନ୍ତି ସେ ସଂଖ୍ୟା ଅର୍ବୁଦ। ଏକରେ କେତେଟା ଶୂନ ଦେଲେ ଅର୍ବୁଦ ହବ? ଅର୍ବୁଦ ସଂଖ୍ୟା ଗୋଟେ ଆସିଲା, ଟିକେ ଦେଖିବା। ଆଉ 1 10 ଶତଶ୍ଚୈବ ସହସ୍ରମୟୁତଂ ତଥା ଲକ୍ଷ ନିୟୁତକଶ୍ଚୈବ କୋଟି ଅର୍ବୁଦମେବ ଚ। ମାନେ ଅର୍ବୁଦ କହିଲେ ଏକରେ 8ଟା ଶୂନ ଦେଲେ ଗୋଟିଏ ଅର୍ବୁଦ ହବ, ଅର୍ବ। ଏକରେ 7ଟା ଶୂନ ଦେଲେ ହେଉଛି କ'ଣ ନା କୋଟି। ତାପରେ ଆଉ ଗୋଟିଏ ଶୂନ, ଏକରେ 8ଟା ଶୂନ ଦେଲେ ଅର୍ବ, ଅର୍ବୁଦ। ଆଉ ସିଏ କେତେ ଦିନ ରାଜୁତି କଲେ? 11 ଅର୍ବୁଦ ବର୍ଷ। 11 ଅର୍ବୁଦ ବର୍ଷ ରାଜୁତି କଲେ। ପ୍ରିୟବ୍ରତଙ୍କର ଗୋଟିଏ ମାତ୍ର ଦୁର୍ବଳତା ଥିଲା, ଆଉ ସେ ଦୁର୍ବଳତା ହେଉଛି ତାଙ୍କର ରାଣୀ ବହିଷ୍ମତୀ। ଗୋଟିଏ ମାତ୍ର ଦୁର୍ବଳତା ଯେଉଁ ଥିଲା ସେ ରାଣୀ ବହିଷ୍ମତୀ। ବର୍ହିଷ୍ମତୀ ଦିନେ ହସି ହସିକି କଥା କହିବା ମାତ୍ରେ ପ୍ରିୟବ୍ରତଙ୍କ ବିବେକ ଟିକେ ଓଲଟପାଲଟ ହେଇପଡ଼ୁଥିଲା, କିନ୍ତୁ ବାହୁବଳରେ ସେ ତ୍ରିପୁରକୁ ନିଜ ଅଧୀନରେ ରଖିପାରିଥିଲେ। ହଠାତ୍ ତାଙ୍କ ମନରେ ଭାବର ଉଦ୍ରେକ ହେଲା। ସେ ଦେଖିଲେ ସୂର୍ଯ୍ୟ ଯେଉଁଆଡ଼ିକୁ ଯାଉଛନ୍ତି ସେଇ ଆଡ଼ ଆଲୋକିତ ହେଉଛି, ଯେଉଁଠିକି ଯାଉନାହାନ୍ତି ସେ ଅଂଶତକ ଅନ୍ଧାର ହେଇଯାଉଛି। ଯୁଆଡ଼ିକି ସୂର୍ଯ୍ୟ ଯାଉଛନ୍ତି ସିଆଡ଼ିକି ଆଲୋକ ହେଉଛି, ଆଉ ଯୁଆଡ଼ିକି ଯାଉନାହାନ୍ତି ସେପଟ ଗୁଡ଼ିକ ଅନ୍ଧାର ହେଇଯାଉଛି। ତେଣୁ ମନେ ମନେ ସ୍ଥିର କଲେ ସୂର୍ଯ୍ୟଙ୍କ ରଥ ଭଳି ଆଉ ଗୋଟେ ରଥ ନିର୍ମାଣ କରିବା, ଆଉ ସେଇ ରଥରେ ବସି ଅନ୍ଧକାରକୁ ସେ ନାଶ କରିବେ, ସୃଷ୍ଟିର ଅଭାବ ଦୂର କରିବେ। ତା ହିଁ ହେଲା। ସେ ରଥରେ ବସି ସୂର୍ଯ୍ୟଙ୍କ ସହିତ 7 ଥର ପୃଥିବୀ ପ୍ରଦକ୍ଷିଣ କଲେ। ଫଳରେ ଯେଉଁଠି ଅନ୍ଧାର ହେଉଥିଲା ସେ ସ୍ଥାନ ମଧ୍ୟ ଆଲୋକିତ ହୋଇ ଉଠିଲା। ଏଭଳିଆ ରାଜା ଥିଲେ। ବ୍ରହ୍ମା ଦେଖିଲେ ପ୍ରିୟବ୍ରତ ଯାହା କଲାଣି ସେଥିରେ ଘୋର ବିପଦ ମାଡ଼ି ଆସିବ, ଆଉ ସଦାବେଳେ ତ ଖାଲି ଆଲୋକ। ଆଉ ଗୋଟେ ଭଲ କଥା ନଥାଏ, ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। ଇଏ ଗୋଟେ କଥା ଆସିଛି। ତେଣୁ ରମା ଦେଖିଲେ ସଦାବେଳେ ଆଲୋକ କ'ଣ ହେଲାଣି, ତେଣୁ ଘୋର ବିପଦ ମାଡ଼ି ଆସିବ, ସୃଷ୍ଟି ଆଉ ସୃଷ୍ଟି ହେଇ ରହିବ ନାହିଁ। ଦୁଃଖ ପରେ ଯେମିତି ସୁଖ, ଆଲୋକ ଆଉ ଅନ୍ଧାର ଠିକ୍ ସେମିତି। ସୃଷ୍ଟି ପରିଚାଳନା ଲାଗି ଦୁଇଟି ଯାକ ଦରକାର, ଏ ଦୁଇଟି ଯାକ ନିହାତି ଦରକାର। ତେଣୁ ବ୍ରହ୍ମା କ'ଣ କଲେ, ଆସିକି ପ୍ରିୟବ୍ରତଙ୍କୁ କହିଲେ ସୂର୍ଯ୍ୟ ସହିତ ବାଦ କରି ଆଉ ତମେ ବୁଲନି। ଯେତେବେଳେ ମନା କଲେ, ପ୍ରିୟବ୍ରତ ପ୍ରଜାପତି ବ୍ରହ୍ମାଙ୍କ କଥା ରଖିଲେ, ତାଙ୍କ କଥାକୁ ମାନିଲେ। କିନ୍ତୁ ସେ 7 ଥର ଯୋଉ ବାଟ ଦେଇ ବୁଲିଥିଲେ ସିଏ ବାଟ ଗୁଡ଼ିକ 7 ସମୁଦ୍ର ହେଇଗଲା। ବଢ଼ିଆ କଥା ମନେ ରଖନ୍ତୁ, ସେ 7 ଥର ଯୋଉ ବୁଲିଥିଲେ ସୂର୍ଯ୍ୟଙ୍କ ଚାରିପଟେ ସେ ସ୍ଥାନ ଗୁଡ଼ିକ କ'ଣ ହେଲା ନା 7 ସମୁଦ୍ର। ପୃଥିବୀ 7 ଭାଗ ହେଇଗଲା, ପୃଥିବୀ 7 ଭାଗ ହେଇଗଲା, ସେ 7 ସମୁଦ୍ର ହେଲା। ପ୍ରିୟବ୍ରତଙ୍କ ରଥ ଚକରେ ଖୋଳି ହେଇଯାଇଥିବା ଯୋଉ ଜାଗା ଗୁଡ଼ିକ ସପ୍ତ ଦ୍ୱୀପରେ ପରିଣତ ହେଲେ। ଆଉ ସେଇ ଯୋଉ ସମୁଦ୍ର, 7 ସମୁଦ୍ର, ଆଜିର ଆମର ପ୍ରସଙ୍ଗଟି ବଢ଼ିଆ ଅଛି। ସପ୍ତ ସମୁଦ୍ର, ସପ୍ତ ଦ୍ୱୀପ, ଦ୍ୱୀପ ଦ୍ୱୀପ ଦୀପ ନୁହେଁ, ଦରେ ବ ଫଳା ଦୀର୍ଘ ଇକାର ଦ୍ୱୀପ। ତେଣୁ ସେଇ ଯୋଉ ସମୁଦ୍ର ଗୁଡ଼ିକ 7 ସମୁଦ୍ର, ଏମାନେ କିଏ ସେ କିଏ ସେ? ଲବଣ, ଇକ୍ଷୁ, ସୁରା, ସର୍ପି, ଦଧି, କ୍ଷୀର ଓ ମଧୁ। ଇଏ ହେଲେ ସପ୍ତ ସମୁଦ୍ର। ଯୋଉ ଲବଣ ସମୁଦ୍ର ଆମ ପାଖରେ ବଙ୍ଗୋପସାଗର, ଲବଣ ସମୁଦ୍ର ଲୁଣିଆ। ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଗୋଟେ, ଆରେ ସମୁଦ୍ର ପାଣି ଲୁଣିଆ କାହିଁକି? ଏତେ ଜଳ, ଏତେ ସମୁଦ୍ର ପାଣି କାହିଁ ଲୁଣିଆ? ଆଉ ସତ କଥା, ସେ ପିଲାଙ୍କୁ ବୁଝେଇବ। ତେବେ ଦ୍ୱୀପ ଗୁଡ଼ିକ କିଏ ସେ କିଏ ସେ ନା ଜମ୍ବୁ, ପ୍ଲକ୍ଷ, ଶାଲମଳୀ, କୁଶ, କ୍ରୌଞ୍ଚ, ଶାକ ଓ ପୁଷ୍କର। ଇଏ ହେଲେ 7 ଦ୍ୱୀପ, ସପ୍ତଦ୍ୱୀପ। ତେଣୁ ଅଗ୍ନିଧ୍ର ଏବଂ ଅନ୍ୟ 6 ଭାଇ ଏଇ ଦ୍ୱୀପ ଗୁଡ଼ିକରେ ରାଜୁତି କଲେ। କନ୍ୟା ଊର୍ଜସ୍ମତୀ ଶୁକ୍ରାଚାର୍ଯ୍ୟଙ୍କ ସହିତ ବିବାହ କଲେ। ଶୁକ୍ରାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ ହେଉଛି ଊର୍ଜସ୍ମତୀ। ଆଉ ଏମାନଙ୍କ ଠାରୁ ଜାତ ହେଲେ କିଏ ସେ ନା ଦେବଯାନୀ, ଦେବଯାନୀ, ଯୋଉଟା କଚ ଦେବଯାନୀ କଥା ଆସିଛି। ଆପଣ ଜାଣିଛନ୍ତି କଚ ଦେବଯାନୀ, ଯାହାକୁ ଶର୍ମିଷ୍ଠା ଦେବଯାନୀ, ୟାଙ୍କ ପ୍ରସଙ୍ଗ ପୁଣି ରହିଛି କଚଙ୍କ କଥାରେ। ତେବେ ଯାହା ହଉ, ସବୁ କାର୍ଯ୍ୟ ସମ୍ପନ୍ନ ହେବା ପରେ ପ୍ରିୟବ୍ରତ କ'ଣ କଲେ? ଘର ସଂସାର ତ୍ୟାଗ କରି ପୁଣି ବଣକୁ ଯାଇ ତପସ୍ୟା କଲେ। କହିଲେ ସରିଗଲା, ଆଉ ମୋତେ ତ ଗୃହସ୍ଥ ଆଶ୍ରମ କରିବାକୁ କହିଥିଲ, ଆଉ ମୁଁ ତ ଗୃହସ୍ଥ ଆଶ୍ରମ କଲି, ଆଉ ଏତେ ପାଲା କିଏ କରିବ? ଏତେ ପାଲା ମୁଁ କରିପାରିବିନି, ମୁଁ ଆଉ ରହିପାରିବିନି। ମୁଁ ମୋର ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇକି ରହିବି। ମୁଁ ତାଙ୍କ ପ୍ରେମରେ ତଲ୍ଲୀନ ହେଲେ ଯାଇକି ମୋତେ ଶାନ୍ତି।
ନହେଲେ ମୋତେ ଏଗୁଡ଼ିକ ସବୁ ଏ ସବୁ ଘର ସଂସାର, ଇଏ କର ସିଏ କର, ଏତେ ସବୁ ମୋତେ କାହିଁକି କିଛି ଭଲ ଲାଗୁନି। କାହିଁକି ନା ବହୁତ ଦିନ ଗୁଡ଼ିଏ ସଂସାର କଲି, ଆଉ ଏତେ ଘର ସଂସାର ଭିତରେ କିଏ ବାନ୍ଧି ହେଇକି ରହିବ? ମୁଁ ଆଉ ବାନ୍ଧି ହେଇକି ରହିପାରିବିନି। ଆଉ ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ପ୍ରଭୁଙ୍କ ମୁଖକୁ ଚାହିଁକି ଆଉ ସୁନ୍ଦର ଭାବରେ ଦେଖୁଛନ୍ତି ଏପଟେ ମଧ୍ୟ ମାଙ୍କୁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ, ପ୍ରଭୁ କି ସୁନ୍ଦର ଦିଶ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି। ମାଳ ଗୁଡ଼ିକ ସବୁ ପାଦ ତଳ ପର୍ଯ୍ୟନ୍ତ ଲମ୍ବିକି ଅଛି, ଆପଣ ଦେଖୁନାହାନ୍ତି କୋଉ ଭାବନା ପ୍ରିୟବ୍ରତଙ୍କର, କି ସୁନ୍ଦର ଭାବନା ଦେଖନ୍ତୁ। ବାସନାରେ ଚହଟଇ, ବାସନାରେ ଚହଟଇ, କୁଆଡ଼େ ସବୁ ଚହଟେ, କୋଉଠୁ ଆସେ ସେ ବାସନା? ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ଚାରିଆଡ଼େ ପୁରା ଏକଦମ ମହାପ୍ରଭୁଙ୍କର ଅଙ୍ଗରୁ ସେ ବାସ୍ନା ସବୁ ଆସୁଥାଏ। ତାପରେ ମହାପ୍ରଭୁ ସତରେ ଯେମିତି କଟି ତଟେ ପୀତାମ୍ବର ଲମ୍ବି ଥାଇ ପାଟ ଡୋର, ମାନେ କଟି ତଟରେ, କଟିରେ ମାନେ ପୀତାମ୍ବର, ପୀତ ଯିଏକି ପୀତ ବସ୍ତ୍ର, ହଳଦିଆ ବସ୍ତ୍ର, ସତେ ଯେମିତି ଆପଣ ଦେଖୁନାହାନ୍ତି ଯେଉଁ ହଳଦିଆ ଫୁଲମାଳଟି ଯେମିତି କଟିରେ ପୀତାମ୍ବର ଲାଗିଛି। ମହାପ୍ରଭୁଙ୍କ ଅନ୍ୟ ନାମ ପୀତାମ୍ବର। ବାଙ୍କ ଚାହାଣୀ ତୁମର, ବାଙ୍କ ଚାହାଣୀ ତୁମର, ପୁରା ଚାହାଣୀଟି ବଙ୍କା ଲାଗୁନି? ଦକ୍ଷିଣ ପଟୁ ଦେଖୁନାହାନ୍ତି ଟିକେ ଅଧା ଅଧା ବଙ୍କା ଅଛି, ବଙ୍କା ଚାହାଣୀ। ବାଙ୍କ ଚାହାଣୀ ବୋଲି ଦକ୍ଷିଣ ନେତ୍ରର କିଛି ଅଂଶ ଆମକୁ ଦେଖାଯାଉନାହାନ୍ତି, ଇଏ ହେଉଛି ବାଙ୍କ ଚାହାଣୀରେ ଅଛନ୍ତି। ବାଙ୍କ ଚାହାଣୀ ତୁମ୍ଭର ଅଙ୍ଗେ କର୍ପୂର ଚନ୍ଦନ, ପ୍ରଭୁ କି ସୁନ୍ଦର ଦିଶ। କର୍ପୂର କୋଉଠି ଲାଗିଛି କହିଲେ? ଏଇ ଦେଖନ୍ତୁ ଆଖି ତଳକୁ, ଏଇ ଆଖି ତଳକୁ ଯୋଉ ଧଳା ଗାର ଗୁଡ଼ିକ ନୁହେଁ, ସବୁ କର୍ପୂର ଲାଗିଛି। ଚନ୍ଦନ ମହାପ୍ରଭୁ ଲଗେଇଛନ୍ତି, ଅଙ୍ଗରେ କର୍ପୂର ଲାଗିଛନ୍ତି। ଆଉ ଯେତେବେଳେ ସୁନାବେଶରେ ବସିଯାଆନ୍ତି ମହାପ୍ରଭୁ, କ'ଣ ସୁବର୍ଣ୍ଣର ହସ୍ତପାଦ ନ ଶୁଣ ହେ ଭକ୍ତ ଭେଦ। ତମ ପାଖେ ବା ସୁବର୍ଣ୍ଣର ହସ୍ତପାଦ ଅଛି, ତମେ କ'ଣ ଭକ୍ତ ପାଖକୁ ଯାଇପାରୁନ? ଭକ୍ତର ଭେଦକୁ ଶୁଣିପାରୁନ? ଭାବି କହେ ଆର୍ତ ଛାର, ଆର୍ତ୍ତଦାସଙ୍କ କଲମରେ ଆର୍ତ୍ତଦାସ କୁହନ୍ତି, କବି ଆର୍ତ୍ତଦାସ। ଭାବି କହେ ଆର୍ତ ଛାର ଡାକକୁ ନ ଶୁଣ, ପ୍ରଭୁ କି ସୁନ୍ଦର ଦିଶ। ପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଏଠି କ'ଣ ହେଲେ ନା, ସବୁ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେଇଗଲା, ପ୍ରିୟବ୍ରତ ଘର ସଂସାର ତ୍ୟାଗ କଲେ, ବଣକୁ ଯାଇକି ତପସ୍ୟା କଲେ ଏବଂ ନାରଦ ତାଙ୍କୁ ପୁଣି ତପସ୍ୟାର ଯେଉଁ ପ୍ରଣାଳୀ ଶିକ୍ଷା, ଆଗରୁ ଯେଉଁ ପ୍ରଣାଳୀ ସବୁ ଶିକ୍ଷା ଦେଇଥିଲେ, ସେଇ ପ୍ରଣାଳୀକୁ ସେ ଗ୍ରହଣ କଲେ। ତାମାନେ ନାରଦ ଭଲ ପାଠ ପଢ଼େଇ ଯାଇଥିଲେ। ଯାଅ ଘର ସଂସାର କର, ସଂସାର ବଢ଼ାଅ, ପୃଥିବୀ ରହୁ, ତାପରେ ତମେ ପୁଣି ଆସିକି କ'ଣ କରିବ ନା ପୁଣି ତପସ୍ୟା କରିବ। ତେଣୁ ପୁଣି ଆସିଲେ, କ'ଣ କଲେ? ଅଷ୍ଟାଙ୍ଗ ଯୋଗ, ଧ୍ୟାନ, ଧାରଣା, ସମାଧିରେ ଲୀନ ହେଇକି କେବଳ ନାରାୟଣଙ୍କୁ ଭଜିଲେ। ବ୍ରହ୍ମାଜୀ ତାଙ୍କ ତପସ୍ୟା ଭଙ୍ଗ କରି ତାଙ୍କୁ ରାଜା କରେଇଥିଲେ। ବ୍ରହ୍ମା ତାଙ୍କୁ ରାଜା କରେଇଥିଲେ। ଶେଷରେ କ'ଣ ହେଲେ ନା ସେ ବ୍ରହ୍ମଲୀନ ହେଲେ, ଆଉ ତାଙ୍କର ନାରାୟଣ ପ୍ରାପ୍ତି ହେଲା। କାହାର ନା ପ୍ରିୟବ୍ରତଙ୍କର। ତେବେ ଏଇଠି ଗୋଟିଏ କଥା ଦେଖନ୍ତୁ, ଭାଗବତୀୟ କଥାରେ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ଯେ ପ୍ରିୟବ୍ରତ ନିଜ ପରାକ୍ରମ ଏବଂ ଯୋଗ ଦ୍ୱାରା ସକଳ ଐଶ୍ୱର୍ଯ୍ୟ ସିଦ୍ଧି ଲାଭ କରିଥିଲେ ମଧ୍ୟ ସେ ହାତର ନଖକୁ ତ୍ୟାଗ କରିବା ଭଳି ସବୁ ତ୍ୟାଗ କରିଦେଇଥିଲେ। ତାଙ୍କ ଯୋଗ ଭଳିଆ ସେ ସବୁ ସିଦ୍ଧି ତ୍ୟାଗ କରିଥିଲେ। କିନ୍ତୁ ଆମେ ଯେମିତିକା ନେଲକଟର ଧରିକି ନଖ କାଟେ, କେତେ ନଖ ବଢ଼ିଥିଲା, କେତେ କାଟିଲେ ଆଉ ସେ ଚିନ୍ତା ଅଛି କି ନାଇଁ ନା? ସେଇଭଳି ସେ ସବୁକୁ ସେ ତ୍ୟାଗ କରିଦେଇଥିଲେ। ଆଉ ଯିଏ ତ୍ୟାଗ କରେ ସେ ଯୁଗ ଯୁଗ ଧରି ବଞ୍ଚି ରହେ। ପ୍ରିୟବ୍ରତ ସେମିତି ଯୁଗ ଯୁଗ ଧରି ବଞ୍ଚି ରହିଛନ୍ତି। ସପ୍ତ ସମୁଦ୍ରର ସପ୍ତ ଦ୍ୱୀପର ପ୍ରତିଷ୍ଠାତା ହେଉଛନ୍ତି ପ୍ରିୟବ୍ରତ, ଉତ୍ତାନପାଦଙ୍କ ଭାଇ, ମନୁଙ୍କ ପୁତ୍ର। ତେବେ ଆଜି ଆମେ ଏ କଥାଟିକୁ ଏଇଠି ରଖିବା, କାରଣ ଆମେ ଆଗକୁ କ'ଣ ପୁଣି ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ସେ ବିଷୟରେ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଆଗକୁ ପୁଣି କ'ଣ ରହିଛି। ତେବେ ଆଜି ଏବେ ଆସନ୍ତୁ ଜାଣିନେବା ଆମେ ଶ୍ରୀମନ୍ଦିରର କିଛି ଜାଣିବା କଥା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ରହିଛି ଦେଖିବା ଟିକେ। ଶ୍ରୀମନ୍ଦିର ଜାଣିବା କଥାରେ ରହିଛି, ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ସାକ୍ଷୀ ଗୋପାଳ, ନାଇଁ କି? ସାକ୍ଷୀ ଗୋପାଳ ମହାପ୍ରଭୁ କେଉଁଠି ଅଛନ୍ତି? ଆମେ ଦର୍ଶନ କରିବାକୁ ଇଚ୍ଛା କଲେ ସାକ୍ଷୀ ଦେବା ପାଇଁ ମହାପ୍ରଭୁ ଆସିଥିଲେ। ଜଣେ ବିପ୍ର ଯିଏକି ମହାପ୍ରଭୁଙ୍କୁ, ଜଣେ ଥିଲା ବୃଦ୍ଧ ବ୍ରାହ୍ମଣ, ସେ ତାଙ୍କୁ ନେଇକି ଯାଇଥିଲେ ବୃନ୍ଦାବନ ଦର୍ଶନ କରିବାକୁ ଗଲେ। ସେଠି ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ହେବାରୁ ସାନ ବିପ୍ର ଯିଏ ସେ ତାଙ୍କୁ ବହୁତ ସେବା କଲେ। ସେବା କରିବା ପରେ ବୃଦ୍ଧ ବିପ୍ର ଜଣକ କହିଲେ, ବାପାରେ ତୋ ସେବାରେ ମୁଁ ଶାନ୍ତି ହେଲି, ଆଉ ମୋତେ ତୁ ଧରିକି ନେଇକି ଚାଲେ ମୋ ଘରକୁ, ମୋର ଆଉ ବଳ ପାଉନି, ମୋତେ ଟିକେ ଛାଡ଼ିବୁ। ଆଉ ମୁଁ ତୋତେ ଏଇଠି ଶପଥ କରି କହୁଛି ଯେ ମୋର ଗୋଟିଏ ମାତ୍ର ଝିଅ, ମୋ ଝିଅକୁ ମୁଁ ତୋ ସହିତ ଅର୍ପଣ କରିବି। କରୁଛି ମୁଁ ହିଁ ଶପଥ ଶୁଣ ଆରେ। ଭଲ କଥାଟି ଆସିଛି, କରୁଛି ମୁଁ ହିଁ ଶପଥ। ତେଣୁ ମୁଁ ମୋ ଝିଅକୁ ବିଭା ଦେବି ତୋହରି ହସ୍ତ, ମୋତେ ଏବେ କନ୍ଧରେ ଧର, ନିଶ୍ଚୟ ମୁଁ ବିଭା ଦେବି ବିଶ୍ୱାସ କର। କରୁଛି ମୁଁ ହିଁ ଶପଥ ଶୁଣରେ ତୁ ହି ଯୁବକ। ହଁ, ଶୁଣରେ ତୁ ହି ଯୁବକ। ଏଠି ଏ ଶବ୍ଦ ଗୁଡ଼ାକ, କାରଣ ଚକିରି ଆଗରେ ଟିକେ ମଲଟ ପାଲଟ ହେଇଯାଏ, ତାହେଲେ ସେ ଯତିପାତ ଆସେନି। କରୁଛି ମୁହିଁ ଶପଥ ଶୁଣରେ ତୁହି ଯୁବକ, ମୋ ଝିଅକୁ ବିବାହ ଦେବି ତୋହରି ହସ୍ତ, ମୋତେ ଏବେ କନ୍ଧରେ ଧର, ମୋ ଝିଅକୁ ବିବାହ ଦେବି ବିଶ୍ୱାସ କର। ତାଙ୍କୁ ଝିଅକୁ ବିବାହ ଦେବ। ଯାହା ହଉ, ସେ ପରେ ପୁଣି ଆସିଲେ, ଘରେ ପହଞ୍ଚିଲେ। ଶୁଭ ଲଗ୍ନ ଦେଖି ଯେତେବେଳେ ଇଏ ମାନେ ମନା କରିଦେଲା, କିଏ ସେ ମନା କରିନାହାନ୍ତି, ଛାଡ଼ିଲେ। ଏବେ ଆସିଲେ, ଘରେ ପହଞ୍ଚିଲେ, ବିଦାୟ ନେଲେ। ଯାଅ, ଶୁଭ ଲଗ୍ନ ଦେଖିକି ତମେ ଆସିବ। ଏତିକି କହିଗଲା ପରେ ଦିନ ପରେ ଦିନ, ବର୍ଷ ପରେ ବର୍ଷ, 2 ବର୍ଷ ଅତିକ୍ରମ କରିଛି। ଇଏ ଦିନେ ଯାଇକିରି ପହଞ୍ଚିଛନ୍ତି। ସେ ମନା କରିଦେଲେ, ତ ସାକ୍ଷୀ କିଏ ଅଛି, ମୁଁ କିଛି ଶପଥ ଫପଥ କରିନି। ଯେତେବେଳେ କରିନି, ସେ ସେଇଠୁ ଯାଇ ପହଞ୍ଚିଲେ ରାଜାଙ୍କ ପାଖରେ। ରାଜା କହିଲେ, ଆରେ ଇଏ ତ ସତ କଥା, ଆଉ ତୋର ସାକ୍ଷୀ ପ୍ରମାଣ କିଏ ଅଛି? ନା ସାକ୍ଷୀ ସେଇ ଗୋପୀନାଥ, ସେଇ ଗୋପାଳଟି ମୋର ସାକ୍ଷୀ। ମୋର ଆଉ ସାକ୍ଷୀ କିଏ ଅବା ଅଛି, ଶୁଣ ହେ ଗୋପୀ ମୋହନ। ନାଇଁ, ଇଏ ସାକ୍ଷୀ ଦେବା ପାଇଁ ସଙ୍ଗତେ ନ ଗଲେ ନିଶ୍ଚୟ ହାରିବି ଜୀବନ ରମା ରମଣ। ଅବଶ୍ୟ ରାଜା ସେଠି କହିଲେ, ଯେତେବେଳେ ତମର ସାକ୍ଷୀ ଯଦି ସେଇ ଗୋପୀନାଥ ଅଛନ୍ତି, ଯାଅ ତାଙ୍କୁ କହିବ, ସେ ଗୋପାଳ ଆସିକି ଏଠି ସାକ୍ଷୀ ଦେବେ, ତାହେଲେ ସେ ବୃଦ୍ଧ ତାର କନ୍ୟାକୁ ନିଶ୍ଚୟ ଅର୍ପଣ କରିବ। ଇଏ କାନ୍ଦି କାନ୍ଦି ଗଲେ, ମହାପ୍ରଭୁଙ୍କୁ ଡାକିଲେ, ଆଉ କ'ଣ କରିବ, ତମେ ଆସ, ମୁଁ ଜଲି ଲେଲିନି, ମତେ ବି ଅପମାନିତ ହେଲାଣି। ତେଣୁ ମହାପ୍ରଭୁ ସାକ୍ଷୀ ଦେବାକୁ ପଳେଇ ଆସିଲେ। ଆସିଲେ ସିନା, ସେଇ ରହିଗଲେ ବାଟରେ। ମାନେ ସେ କଥା ଦେଇଥିଲେ, ଭକ୍ତକୁ କଥା ଦେଇଥିଲେ ଯେ ମୁଁ ନିଶ୍ଚିତ ସାଙ୍ଗରେ ଯିବି, ଆଉ ଗଲେ ବାଟରେ ଯିବି, ତୁ କିନ୍ତୁ ପଛକୁ ଚାହିଁବୁନି। କଥା ଦେଉଅଛି ସଙ୍ଗେ ଯିବି ତୋହର, ସଙ୍ଗେ ଯିବି ତୋହର, ସାକ୍ଷୀ ଦେବୀ ରାଜା ପାଶେ ନୁହଁ ସ୍ଥିର, ଦୁନିଆରେ କୀର୍ତ୍ତି ରହିଯିବ ମୋହରି, ଭକତ ଭାବେ ମୁଁ ବନ୍ଧା ସବୁରି।
କିନ୍ତୁ ହଁ, ମୋର ଗୋଟିଏ ସର୍ତ୍ତ। କ'ଣ ସେ ସର୍ତ୍ତ ପ୍ରଭୁ? ପାଦର ଝୁମୁରୁ ଶୁଣି ବାଟ ଚାଲିବୁ, ଆଗେ ବାଟ ଚାଲିବୁ, ଲୟ ରଖି ପଛକୁ ତିଳେ ନ ଚାହିଁବୁ, ଚାହିଁଲେ ପଥର ହେବ ରୂପ ମୋହରି, ଭକତ ଭାବେ ମୁଁ ବନ୍ଧା ସବୁରି। ତୁ ଆଗକୁ ଚାହିଁ ଚାହିଁ ଯିବୁ, କିନ୍ତୁ ପଛକୁ ଚାହିଁବୁ। ଯଦି ପଛକୁ ଚାହିଁବୁ, ମୁଁ ସେଇଠି ପଥର ହେଇଯିବି। ଆଉ ତା ହିଁ ହେଇଥିଲା, ପାଦର ଝୁମୁରୁ ଶୁଭି ନଥିଲା, ତାତିଲା ବାଲିରେ ଗୋଡ଼ ତାତି ଯାଇଥିଲା, ତେଣୁ ମହାପ୍ରଭୁ ରହିଯାଇଥିଲେ, ପଛକୁ ଚାହିଁ ଦେଇଥିଲେ ବିପ୍ର। ପଛକୁ ଚାହିଁଦେଲା ମାନେ ସେ ପଥର ହେଇକି ରହିଗଲେ। ରାଜାଙ୍କୁ ଯାଇ ତଥାପି ସେ ଯେତେବେଳେ କାନ୍ଦିଲେ, କହିଲେ ଯାଅ ଭକ୍ତ, ନିଶ୍ଚିନ୍ତରେ ରାଜାଙ୍କୁ କହିବ ଯେ ମୁଁ ବୃନ୍ଦାବନ ନାଥ ଗୋପୀନାଥଙ୍କୁ ସାକ୍ଷୀ ଦେବା ପାଇଁ ଆପଣଙ୍କ ନିକଟକୁ ନେଇ ଆସିଛି। ଇଏ ଯାଇକି ରାଜାଙ୍କୁ କହିଲେ। ରାଜା ସେଇଠୁ କହିଲେ, କାହାନ୍ତି କାହାନ୍ତି ମୋର ସେ ଆରାଧ୍ୟ ଦେବତା, ମୁଁ ତାଙ୍କୁ ଦେଖି ମୋର ପାପ ନେତ୍ର ପବିତ୍ର। ଏଇ ଦେଖନ୍ତୁ ମଣିମା। ନା ଆଜିଠାରୁ ଏ ସ୍ଥାନ ସାକ୍ଷୀ ଗୋପାଳ ବା ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ ବା ସତ୍ୟବାଦୀ ନାମରେ ନାମିତ ହେବ। ସତ୍ୟଗିରି ମହାପ୍ରଭୁ ଆସିଥିଲେ। କିନ୍ତୁ ଏ ସ୍ଥାନଟି ହେଉଛି ସାକ୍ଷୀ ଗୋପାଳ, ପୁରୀର ଅନତି ଦୂରରେ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ପୁରୀ ଠାରୁ ଅଳ୍ପ ବାଟ, ଆପଣ ଭୁବନେଶ୍ୱର ଆସିଲା ବେଳେ ବାଟରେ ଗୋଟେ ସାକ୍ଷୀ ଗୋପାଳ ଷ୍ଟେସନ ପଡ଼େ, ସାକ୍ଷୀ ଗୋପାଳ ବସଷ୍ଟାଣ୍ଡ ପଡ଼େ। ତେଣୁ ଇଏ ହେଉଛି ସାକ୍ଷୀ ଗୋପାଳ, ମହାପ୍ରଭୁ ସେଇଠି ରହିଯାଇଥିଲେ। କିନ୍ତୁ ଆହୁରି ଅନେକ ଆ ଭିତରେ ଆହୁରି କିମ୍ବଦନ୍ତୀ କେତେ ଅଛି, ଅନେକ କଥା ରହିଛି। ଇଏ ଗୋଟିଏ, ଆହୁରି ଗୋଟିଏ କଥା ଅଛି। ତେବେ ରାଇ ଦାମୋଦର କଥାରେ ଇଏ ରହିଛି, ରାଇ କନ୍ୟା କଥା। ତେବେ ଯାହା ବି ହଉ, ଗୋଟେ କଥା ଆସିଛି, ଆମେ ଯେତେ ଦେବଦେବୀ ଭାରତବର୍ଷରେ ଦେଖୁଛେ, ସେ ସମସ୍ତେ କାହିଁ ନା କୋଉଠି ମନ୍ଦିର ଭିତରେ ଅଛନ୍ତି। ସେ ମନ୍ଦିର ଭିତରେ କୋଉଠି ଆମେ ପାଇବା? ସାକ୍ଷୀ ଗୋପାଳ ମନ୍ଦିରକୁ ଆମେ ଯାଇପାରିବାନି। ଆମେ ମନ୍ଦିର ଭିତରେ ସାକ୍ଷୀ ଗୋପାଳ ପାଇବା କୋଉଠି ନା ପଶ୍ଚିମ ଦ୍ୱାର ଭିତର ବେଢ଼ାରେ ପଶ୍ଚିମ ପାର୍ଶ୍ୱରେ ମଣ୍ଡଣୀ ଘରକୁ ଲାଗିକି ସାକ୍ଷୀ ଗୋପାଳ ମନ୍ଦିରଟି ଅଛି। ଆପଣ ସିଧା ଯିବେ, ପଶ୍ଚିମ ଦ୍ୱାର ପାଖରେ ଟିକେ ଯେତେବେଳେ ଦେଖିବେ ଗଣେଶଙ୍କ ମୂର୍ତ୍ତି ଅଛନ୍ତି, ତାପରେ ଆପଣ ପାଇବେ ଶ୍ରୀମନ୍ଦିରର ପୁରା ପଶ୍ଚିମ ଭାଗରେ ଏକାଦଶୀ ମନ୍ଦିରଙ୍କ ସାମ୍ନାରେ। ସେଇଠି ଆପଣ ପାଇବେ ଯେ କି ଜମି ସଂଖ୍ୟା 66। ତେଣୁ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛନ୍ତି ଏବଂ ଯୁଗଳ ମୂର୍ତ୍ତି ସେଠି ଅଁଳା ନବମୀ କି ମା ରାଧାରାଣୀଙ୍କ ପାଦ ଦର୍ଶନ। ତେଣୁ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କଲେ, ସାକ୍ଷୀ ଗୋପାଳ ବିଗ୍ରହଙ୍କୁ ମଧ୍ୟ ସେଠୁ ଆଣିକି ଆମ ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଭିତରେ ସ୍ଥାପନ କରିଥିଲେ। ତେଣୁ ପରେ ଏ ବିଗ୍ରହଙ୍କୁ ସାକ୍ଷୀ ଗୋପାଳ ନିଆଯାଇ ସେଠାରେ ନିର୍ମାଣ କରାଯାଇଥିବା ଅତ୍ୟୁଚ୍ଚ ମନ୍ଦିର ସ୍ଥାପନ କରାଗଲା। ପୁଣି ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଇ ମନ୍ଦିରରେ ଅନ୍ୟ ଏକ ସାକ୍ଷୀ ଗୋପାଳ ଏବଂ ରାଧାଙ୍କର ମୂର୍ତ୍ତିକୁ ନୂଆ ଭାବରେ ପ୍ରତିଷ୍ଠିତ କରାଯାଇଛି। ତେଣୁ ଶ୍ରୀମନ୍ଦିର ମଧ୍ୟରେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ ଉଦ୍ଦେଶ୍ୟରେ ସାକ୍ଷୀ ଗୋପାଳଙ୍କ ମୂର୍ତ୍ତି ସ୍ଥାପନା କରାଯାଇଥିବା ମନେ ହୁଏ। ଆଉ ତତ୍କାଳୀନ ସମୟରେ 1952 ମସିହା ପୂର୍ବରୁ 60 ଟଙ୍କା ଦେଇକି ପଟଯୋଶୀ ମହାପାତ୍ରଙ୍କ ତରଫରୁ ଗୋବିନ୍ଦ କର ଯିଏ ପୂଜା କରୁଥିଲେ, ଏସବୁ ବହୁତ କଥା ଅଛି। କିନ୍ତୁ ଯାହା ବି ହଉ, ଗୋଟିଏ କଥା ହେଉଛି ଆମେ ସାକ୍ଷୀ ଗୋପାଳଙ୍କୁ ସେଇଠି ଦର୍ଶନ କରିବାକୁ ପାଇପାରିବା। ଏବେ ଆସନ୍ତୁ ଜାଣିବା କିଛି ଭାଗବତ ବାଣୀ। ଭାଗବତ ବାଣୀରେ ଅଛି ଗୋଟିଏ କଥା, ଆଜିର କଥାଟି, ସାଧୁଙ୍କ ଶ୍ରେଷ୍ଠ ଯେଉଁ ନର, ସୁଖ ଦୁଃଖ ରୁ ସେ ବାହାର, ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତକୁ ଆଦରି। ସାଧୁଙ୍କ ଶ୍ରେଷ୍ଠ ଯେଉଁ ନର, ଯେଉଁ ମନୁଷ୍ୟ ସାଧୁମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ, ସାଧୁମାନେ ଯାହାକୁ ଶ୍ରେଷ୍ଠ ବୋଲି କୁହନ୍ତି, ଦୁଇଟି ମତ ଆସେ। ସାଧୁମାନଙ୍କ ନଜରରେ ଯିଏ ଶ୍ରେଷ୍ଠ ହେଇଥାଏ, ଯେଉଁ ମନୁଷ୍ୟ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାଏ, ସାଧୁ ହେଇଥାଏ, ସିଏ ସୁଖ ଦୁଃଖରୁ ଅତୀତ ହେଇଥାଏ। ତାର ସୁଖ ସହିତ ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେ ତୁ ବିଗ୍ରହ ବିଗତ ସ୍ପୃହ, ଏସବୁ ଚିନ୍ତା ଅଚିନ୍ତା ଏସବୁ ତାର କିଛି ନଥାଏ। ସିଏ ତା ଦୁନିଆରେ ମହାପ୍ରଭୁଙ୍କ ତାର କର୍ମ ସେ କରୁଥାଏ, ସେଥିରେ କିଛି ତାର କର୍ମ କରିବ, କିନ୍ତୁ ସୁଖ ଦୁଃଖ ତାକୁ କିଛି ବାଧା ଦେଇପାରନ୍ତିନି। କାହିଁକି ନା ସୁଖରେ ଯେତେବେଳେ ଅଧିକ ଅଧୀର ଯଦି ହେଇପଡ଼ିବ, ଦୁଃଖ ହେଲେ ତାକୁ ସେତିକି ବାଧିବ। ଆମେ ଯେମିତି ସୁଖ ମିଳିଗଲା, କିଛି ଖୁସି ପୁଳେ କୁଆଡ଼େ ଅଚାନକ ମିଳିଗଲା, ଆମେ ଖୁସି ହେଇଗଲେ, କୁଦା ମାରିଲେ, ସେତକ ସରିଗଲା ପରେ ହେ ସରିଗଲା, ପୁଣି କୋଉଠୁ ଆସିବ, କ'ଣ ହବ, ଦୁଃଖ। କିନ୍ତୁ ଯାହାର ପାଇଲେ ପ୍ରାପ୍ତିରେ ଆନନ୍ଦ ନାହିଁ, ହରେଇବାରେ ଦୁଃଖ କ'ଣ ଅଛି? ଉଭୟ ସମାନ। ତେଣୁ ସାଧୁ ଏଇଥିପାଇଁ, କାରଣ କ'ଣ ନା ଏଠି ସାଧୁ ଜନଙ୍କ ମିତ୍ର ହରି, ତାଙ୍କ ସହିତ ହରି ମିତ୍ର ବସନ୍ତି, ମିତ ହୁଅନ୍ତି, ସାଥୀ ହୁଅନ୍ତି, ସଖା ହୁଅନ୍ତି। ସଖା ଏତେ ଭିତରେ ଅଛନ୍ତି ସୁଦାମା ସଖା। ଖାଇବାକୁ ନାହିଁ, ଉପାସେ, ଘରକୁ ଆସିଲା ବେଳକୁ ପିଲାମାନେ ଭୋକରେ ଆଉଟୁ ପାଉଟୁ, ଇଆଡ଼େ ସ୍ତ୍ରୀ ପଚାରୁଛନ୍ତି କ'ଣ ଆଣିଲ ନା କ'ଣ କରିବି, କିଛି ମିଳିଲାନି। ଆଉ ନା ପୁଣି କ'ଣ ନା ଏକ महीना में भो प्रिया दो एकादशी है, बांके बिहारी के कृपा से हमारा रोज एकादशी है। ଆମେ ତ ଗୋଟେ ମାସରେ 2ଟା ଏକାଦଶୀ ଲୋକ ପାଳୁଛନ୍ତି, ଆମେ ମାସ ଯାକ ଏକାଦଶୀ ପାଳିଦେବା, ରୋଜ ଏକାଦଶୀ ହେଇଯିବ ବୋଲି ଭାବିବା ଆଉ କ'ଣ। ତେଣୁ ସିଏ ହେଉଛନ୍ତି ସଖା ନା ହରି ତାଙ୍କର ସଖା ମିତ୍ର ସୁଦାମା। ଆଉ ଏତେ ଭିତରେ ବି ଖୁଦ ଭଜା 2ଟା ସେ ନେଇକି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ। ତେଣୁ କ'ଣ କରନ୍ତି ନା ମହାପ୍ରଭୁକୁ ଯେତେବେଳେ ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ପଡ଼ି ମଧ୍ୟ ଯିଏ ଭଗବାନଙ୍କୁ ଛାଡ଼ି ନଥାଏ ତାକୁ ଭଗବାନ ଆଦର କରିକି ରଖିଥାନ୍ତି। ଏଣୁ ଭକତକୁ ଆଦରି ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଏସବୁକୁ ଜ୍ଞାନ ମାର୍ଗରେ ପାଇବା ଯେତେ ସହଜ ନୁହେଁ, କିନ୍ତୁ ଭକ୍ତି ମାର୍ଗରେ ମହାପ୍ରଭୁଙ୍କୁ ପାଇବା ସବୁଠୁ ସହଜ। କିନ୍ତୁ ହଁ, ଭକ୍ତି ମାର୍ଗଟା ତ ଏତେ ସହଜ ତା ମଧ୍ୟ ନୁହେଁ, କିନ୍ତୁ ତା ଆମ ଉପରେ ନ୍ୟସ୍ତ। ବେଳେବେଳେ ଭକ୍ତି ମାର୍ଗରେ ମନ ବିଚଳିତ ହୋଇଯାଇଥାଏ, ମନ ବିଚଳିତ କରିଦେଇଥାନ୍ତି ନିଜେ ଜାଣି ଶୁଣିକି ମହାପ୍ରଭୁ ପରୀକ୍ଷା ନିଅନ୍ତି, ବିପଦ ଉପରେ ବିପଦ। ସେଇଥିପାଇଁ କୁହାଯାଏ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। କିନ୍ତୁ ଭଙ୍ଗା ଚାଳିଆ ହେଲେ ବି ଯିଏ ହରିଭକ୍ତିକି ନ ଛାଡ଼ିଛି ମହାପ୍ରଭୁ ସେ ଭକ୍ତକୁ ଆଦରିକି ରଖିଥାନ୍ତି। ତେଣୁ ଏଠି ଭାଗବତରେ ସନ୍ତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ସାଧୁଙ୍କ ଶ୍ରେଷ୍ଠ ଯେଉଁ ନର ସୁଖ ଦୁଃଖରୁ ସେବାହାର, ସାଧୁଜନଙ୍କ ମିତ୍ର ହରି ଏଣୁ ଭକତଙ୍କୁ ଆଦରି। ସୁନ୍ଦର କଥା ପ୍ରବାହ ଭିତରେ ଆମେ ଆଜି ଏଇଠି ଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏବେ ସିଧା ପ୍ରସାରଣ ତ ଜାରି ରହିବ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଚାହିଁ ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ,